ସମ୍ପର୍କର ଡୋର ଗଢ଼ିଛି ସେ ଆଉ ଗୋଟେ, ଗଢ଼ିଛି ସେ ଆଉ ଗୋଟେ ନୂଆ ସଂସାର। ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର,
ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
କାନ୍ଦିନି, କାନ୍ଦିନି ଧନ, ଜମା କାନ୍ଦିନି। ଆଜି ତୋ ପାଇଁ କୋଠା ଘର ନାହିଁ, ନାହିଁ ଡଲପ ଗଦି ଅଛି, ଅଛି ରାସ୍ତା କଡ଼ର ଗଛ ମୂଳ ଆଉ ତୋ ମାର ଏଇ ଛିଣ୍ଡା ପଣତ। କାନ୍ଦିନି ଧନ, ତୁ ଜମା କାନ୍ଦିନି, କାନ୍ଦିନି, ତୁ କାନ୍ଦିନି।
ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ!
କାହାଣୀ, ତମେ କାହାଣୀ ବୋଲି କାହା କହୁଛ ଭାଇ? ସେ ଯେ ତମ ଭାଇ ବୋଉ, ମୋ ସ୍ତ୍ରୀ ଶ୍ରାବଣୀ ସେ।
ଚୁପ! ବଡ଼ ଭାଇର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହିବାକୁ ତତେ ଖରାପ ଲାଗୁନି?
ନାଇଁ ଭାଇ, ଆଜି ସବୁ ଅନ୍ଧପୁଟୁଲି ଖୋଲି ଯାଇଛି। ମୋ ଭାଉଜ ଆଜି ମୋ ସ୍ତ୍ରୀ ହେଇଛି, ତମ କାହାଣୀ ଆଜି ଶ୍ରାବଣୀ ହେଇଛି।
ନାଇଁ, ଇଏ ମୋ ସ୍ତ୍ରୀ କାହାଣୀ।
ଇଏ ମୋ ସ୍ତ୍ରୀ।
କୁହ କାହାଣୀ, କୁହ।
କୁହ ଶ୍ରାବଣୀ, କୁହ।
କୁହ କାହାଣୀ, କୁହ।
ଶ୍ରାବଣୀ, କୁହ।
ତମର ପ୍ରଶ୍ନର ଉତ୍ତର ସେ ଦେଇପାରିବେନି, ଦବ ଅଦାଲତ।
ଭାଇ।
ଛାଡ଼! ବର୍ଦ୍ଦି ଭିତରେ ଥିବା ପୋଲିସ କେବେ କାହାରି ଭାଇ ବନ୍ଧୁ କୁଟୁମ୍ବ ହେଇପାରେନି। ଆଉ ତୁ 302 ଦଫାର କଲପ୍ରିଟ, ଆଉ ମୁଁ ଏ କେସ୍ର investigation officer Rohan Das. Now you are under arrest.
Wait inspector, wait. ଏ ଝିଅ ନିଶ୍ଚୟ କାହାର ସ୍ତ୍ରୀ ହେଇପାରେ, କାହାର ଭଉଣୀ ହେଇପାରେ, ବଟ୍ I am sure ସେ ମୋ ବୋହୂ। ଇନ୍ସପେକ୍ଟର, ୱିଦାଉଟ୍ ମାଇ ନଲେଜ ମୋ ବୋହୂ 302 ଦଫାର ଆସାମୀ ହେଲା କେମିତି? ଆଉ ଯଦି ବା ସେ ଜଣେ କଲପ୍ରିଟ, ଆଫ୍ଟର ମ୍ୟାରେଜ ନା ବିଫୋର ମ୍ୟାରେଜ?
ବାପା, ସୀତାହରଣ ସମ୍ବାଦକୁ ମୃତ୍ୟୁକୁ ଅପେକ୍ଷା କରିଥିବା ଜଟାୟୁ ବ୍ୟତୀତ ଆଉ କେହି ଜାଣିନଥିଲେ। ଠିକ୍ ସେମିତି ଏ କଥାଟା ମୋ ବ୍ୟତୀତ ଆଉ କେହି କହିପାରିବେନି।
ଭେରି ଗୁଡ୍। ତେବେ କହ, କହରେ ମା, ଜଟାୟୁ ପାଖରେ ଥିବା ସେ ଟ୍ରେଡ୍ ସିକ୍ରେଟ ଶୁଣି ସାରିଲା ପରେ ମୁଁ ଚିନ୍ତା କରି ଦେଖିବି ସୀତା ଉଦ୍ଧାର ମୋ ଦ୍ୱାରା ସମ୍ଭବ କି ନା।
ତାହେଲେ ଶୁଣନ୍ତୁ କେମିତି ମୋ ଜୀବନ ଆରମ୍ଭ ହେଲା ଗୋଟାଏ ଭଡ଼ା ସ୍ୱାମୀ ପାଖରୁ।
ଯା ଇଚ୍ଛା ତା କରିଦେବି।
ଓହୋ ମାମୁଁ, ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ।
ମାମୁଁ, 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 ମାମୁଁ।
କିଛି ଶୁଣିବାର।
ମାମୁଁ, ମାମୁଁ।
ଏଟା ବାହାଘର ନା ଖେଳ ଘର? ଘଡ଼ିକେ ହଁ, ଘଡ଼ିକେ ନା।
ଓହୋ ମାମୁଁ, ମୁଁ ତମ ହାତ ଧରୁଛି ମାମୁଁ, ମୋ କଥା ଟିକେ ଶୁଣ।
ବାହାଘର ଛାଡ଼। ମୁଁ ସେମାନଙ୍କୁ କଥା ଦେଇଛି ମାନେ କାଲି ବାହାଘର ହବ ହିଁ ହବ।
ଏ ସତରେ ତମ ଏରିଆ ଭୁଲ ଆଉ।
କଣ କହିଲୁ? ମୋ ଏରିଆ ଭୁଲ?
ଟିକେ ପାଖକୁ ଆଇଲ।
କଣ?
ତମ ହାତ ଦେଖେଇଲ।
ଦେଖିଲୁ।
ହେ ମାମୁଁ, ହେ ତମ ରେଖା ଭୁଲ।
କଣ ମୋ ରେଖା ଭୁଲ?
ଓ ତମ
କାହିଁକି ଆପଣ ଏମିତି କଳି କରୁଛନ୍ତି? ପୁଅଟା ଆମର ନୂଆ କରି ଚାକିରି କରିଛି, ତାପରେ ଝିଅଟା ଆମର ବାହା ହେବାକୁ ରାଜି ହଉନି।
ହଁ ଦାସେ, ମତେ ଆଗ କହିଲ, ତମ ଘରର ମୁରବୀ କିଏ? ତମେ ତମ ଝିଅର ମୁରବୀ ନା ତମ ଝିଅ ତମ ଉପରେ ମୁରବୀ? ତମ ଝିଅ ରାଜି ହଉ କି ନ ହଉ, କାଲି ବର ଠିକ ଟାଇମରେ ପହଞ୍ଚିବ। ତମ ଝିଅ ବାହା ନହେଲେ ତମେ ବାହା ହବ।
ଶକୁନି ବାବୁ,
ଯା ଇଚ୍ଛା ତା କରିଦେବି, ଯା ଇଚ୍ଛା ତା କରିଦେବି। ସେଠି ପଚାରି ବୁଝ କଣ ଘଟଣା ଘଟିଛି, ପଚାର ସେଠି।
ପାଣ୍ଡେ, କଣ ହେଇଛି?
ନାଇଁ ମାନେ ମୋ ମାମୁଁ କହିଗଲେ ଆପଣଙ୍କ ଏରିଆ ଭୁଲ, ମାନେ ନଗଦରେ ପଇସା ନଥିଲେ ବାକିରେ ବାହାଘର ହେଇପାରିବ।
ପାଣ୍ଡେ,
ପାରିବେ ଯଦି ହଁ କହିବେ, ନ ପାରିବେ ତ ନାଇଁ କରିଦେବେ। କିନ୍ତୁ ସାର୍, ମୋ ମାମୁଁ କଥାରେ ପଡ଼ିଲେ ଆପଣଙ୍କ ଏରିଆ ପୁରା ଭୁଲ ହେଇଯିବ, ମାନେ ଆପଣ ପୁରା ଫସିଯିବେ।
ପାଣ୍ଡେ,
ମୋ ଏରିଆ ଭୁଲ ସାର୍, ମୁଁ ଚାଲିଲି।
ଆରେ ରୋହନ, କୋଉଠି କିଛି ବ୍ୟବସ୍ଥା ହେଲା?
ନାଇଁ ବାପା, ଯେତେ ଚେଷ୍ଟା କଲେ ବି ଏସ୍ପି ସାହେବ ରୋକଠୋକ ମନା କରିଦେଲେ। କହିଲେ ନୂଆ ଚାକିରି, ଆଡଭାନ୍ସ ଦେଇ ହବନି।
ଠିକ ହେଇଛି, ବଢିଆ ହେଇଛି। ଏସପି ସାହେବ ଟଙ୍କା ଦେବାକୁ ମନା କରିଦେବାଟା ମୋ ପାଇଁ ପୁରା ଗୁଡ୍ ନ୍ୟୁଜ୍।
ଶ୍ରାବଣୀ,
ମୁଁ କିନ୍ତୁ ଏତେ ଶୀଘ୍ର ବାହା ହେବାକୁ ଚାହୁଁନି। ମୁଁ ସବୁ ଝିଅଙ୍କ ପରେ କଲେଜରେ ପାଠ ପଢିବାକୁ ଚାହୁଁଛି, ସମସ୍ତଙ୍କ ସହିତ ପାଦ ମିଶେଇ ଚାଲିବାକୁ ଚାହୁଁଛି।
ଏ ଶ୍ରାବଣୀ, ଆମେ କଥା ବୁଝୁଛୁ। ଆଲୋ, ଏ ବାହାଘରଟା ହାତ ଛଡ଼ା ହେଇଗଲେ ତୁ ଆଉ ବଡ଼ ଘରର ବୋହୂ ହେଇପାରିବୁନି।
ଭାଇ, ତମେ ବି ସେଇ କଥା କହୁଛ।
ତୋ ଭାଇ ଠିକ କହିଛି ରେ ମା। ଏତେ ବଡ ଘରର ବୋହୂ କରିବା ପାଇଁ ଆମେ ଜାଣିଛୁ ତୁ ଦେଇପାରିବୁନି। ଶେଷରେ ତୁ ଗରିବ ଘରର ବୋହୂ ହେଇ ତେଲ ଲୁଣ ସଂସାର ଭିତରେ ତିଳ ତିଳ ହେଇ ଦଗ୍ଧ ହେଇଯିବୁ।
ବାପା, ସେ ସବୁ ତ ହଉଛି ବିଧିର ବିଧାନ, ଭାଗ୍ୟକୁ କେହି କେବେ ନିୟନ୍ତ୍ରଣ କରିପାରେ ନା।
ତୋତେ କିନ୍ତୁ ନିୟନ୍ତ୍ରଣ କରିବାକୁ ପଡ଼ିବ।
ଭାଇ,
ହଁ, ଭାଇ ବୋଲ ନଟାକି ତୁ ନିଜକୁ ପଚାର, ଏ ବାହାଘରଟା ଭାଙ୍ଗିଗଲେ ଗାଁ ଲୋକମାନେ କଣ କହିବେ?
ସମସ୍ତେ କହିବେ ଝିଅଟାର ଚାରିତ୍ରିକ ତ୍ରୁଟି ଥିଲା, ବାପା ଭାଇକି ନ ଜଣେଇ ସେ ଆଉ କାହାକୁ ଭଲ ପାଉଥିଲା।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ।
ଏ ଶ୍ରାବଣୀ, ଆଲୋ ଗାଁ ଲୋକଙ୍କ ଆଗୁଆ କଥା ଆମ ମୁହଁରୁ ଶୁଣି ସାରିଲା ପରେ ତୁ ସିନା ବିରକ୍ତ ହଉଛୁ, ହେଲେ କାଲି ଯେତେବେଳେ ଗାଁ ଲୋକମାନେ ସେଇ କଥା କହିବେ, ସେତେବେଳେ ତୋ ବାପା ଭାଇ ଡାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ଓହୋ, ଏସବୁ କଥା ଶୁଣିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ନାଇଁ, ତୁ କାଇଁ ପାଗଳି ହବୁ? ଆମେ ବାପା ପୁଅ ଦି ଜଣ ପାଗଳ ହେଇଯିବୁ।
ହଁ,
ଶୁଣୁ, ତୋ ନାଁରେ କିଛି ବଦନାମ ଶୁଣିବା ଆଗରୁ ଆମେ ବାପା ପୁଅ ଦି ଜଣ ଆତ୍ମହତ୍ୟା କରିଦେବୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୋର ମୋ ବାପା ଦରକାର, ମୋର ମୋ ଭାଇ ଦରକାର।
ତାହେଲେ କହ, ଏ ବାହାଘର ତୁ ରାଜି କି ନାହିଁ?
କହ ମା, ତୁ ଏ ବାହାଘର ରାଜି?
କହ ଶ୍ରାବଣୀ, ତୁ ଏ ବାହାଘର ରାଜି?
କହ ମା।
କହ ଶ୍ରାବଣୀ, କହ।
ହଁ, ମୁଁ ଏ ବାହାଘରରେ ରାଜି।
ଶ୍ରାବଣୀ, ଶ୍ରାବଣୀ।
ହ୍ୟାଲୋ ହ୍ୟାଲୋ, ଉପରବାଲା ଅଫିସ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଓଡ଼ିଶାର ମିଷ୍ଟର ଇଣ୍ଡିଆ କହୁଛି। ୟସ୍, ହ୍ୟାଲୋ। ଆଚ୍ଛା, ମୋ ଗାଉଁଲି କନ୍ୟାର ମ୍ୟାରେଜ ଫଙ୍କସନଟା କେତେ ବାଟ ଗଲା? କ'ଣ କହିଲେ? ଓଭର ଓଭର ହୁଏ। ଆଚ୍ଛା, କ'ଣ କହିଲେ? କନ୍ୟା ଆସି ପହଞ୍ଚିବା ଉପରେ। ଓକେ ଓକେ ଓକେ, ବାଏ, ରହିଲି।
କଣ ବାବୁ, ଫୋନରେ କଥା ହେବା ସରିଲା?
You nonsense.
ଇଏ କଣ କଲେ ବାବୁ?
ମୋ ବାହାଘର ଖୁସିରେ ତୋତେ ଗୋଟେ ମିଠା ଖୁଆଇଦେଲି, ମିଠା।
ଏଇଟାକୁ ମିଠା କହନ୍ତି? ଆପଣ କଣ ଖାଉଛନ୍ତି?
କଦଳୀ।
ଆପଣ ଖାଇଲେ କଦଳୀ, ମତେ ଦେଲେ ମିଠା।
ଆଉ ମୋ ବାହାଘର ଭୋଜିରେ ସମସ୍ତେ ଖାଉଛନ୍ତି କ୍ଷୀରି ପିଠା।
ହେଇଟି ବାବୁ, ଆପଣଙ୍କର ବାହାଘର ସରିଲାଣି, ଆଉ ଟିକେ ସମୟ ପରେ କନ୍ୟା ଆସି ଏଠି ପହଞ୍ଚିବ।
ହଁ,
ଆଙ୍ଗୁଠିରେ ଗଣିଲା ପରେ 3 ଦିନ ପରେ ଆପଣଙ୍କର ହବ ଚଉଠି ରାତି। ଲୋ ମା ଲୋ, କି ଆପଣଙ୍କର ଯଦି ପାଗଳାମି ଭଲ ନ ହୁଏ ତାହେଲେ ସେ କନ୍ୟା ସହିତ ବାସ ରାତି କେମିତି କରିବ?
ବାସର ରାତି? What is ବାସର ରାତି? Yes yes, tell me what is ବାସର ରାତି? Explain me what is ବାସର ରାତି?
ଏଥର ମଲୁ।
ଏ ମୁଁ ପରା ତମକୁ କଣ ପଚାରୁଛି, ସିଆଡ଼େ କଣ କହୁଛ? ଏ କୁହ। ନୋ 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 ନୋ, ତମେ କହିପାରିବନି। କିଏ କହିବ, କିଏ କହିବ, କିଏ କହିବ? ୟେସ୍, ଉପରବାଲା ଅଫିସ। ହ୍ୟାଲୋ ହ୍ୟାଲୋ, ଉପରବାଲା ଅଫିସ, ମୁଁ ମିଷ୍ଟର ଇଣ୍ଡିଆ କହୁଛି। କିଏ? ଶିବବାବୁ। ଆଚ୍ଛା ଶିବବାବୁ, ଟିକେ ଫୋନଟା ଟିକେ କାମଦେବ ବାବୁଙ୍କୁ ଦେବେ। ହ୍ୟାଲୋ ହ୍ୟାଲୋ, କାମଦେବ ବାବା। ଆଚ୍ଛା ଆପଣ ଟିକେ ଦୟାକରି ମୋତେ କହିବେ କି ଆପଣ ରତି ମ୍ୟାଡାମଙ୍କ ସହିତ କେମିତି ବାସରାତି କଟେଇଥିଲେ? କଣ କହିଲେ? ରତି ମ୍ୟାଡାମଙ୍କ ସହିତ କେବଳ ଚୁମା, I mean କିସ୍ ଭିତରେ ବାସରାତି?
ଲୋ ମା ଲୋ, ଇଏ ସତରେ କିଏ କଥା ହଉଛି ନା କଣ?
ସାଇଲେନ୍ସ, ବି ସାଇଲେନ୍ସ। ନାଇଁ ନାଇଁ, ମୁଁ ଆପଣଙ୍କୁ କିଛି କହୁନି, ମୁଁ ଏପଟେ ସଲସଲି କହୁଛି। ଆଚ୍ଛା କାମଦେବ ବାବା, ଆପଣଙ୍କ ପାଖରେ ତ କିସ୍ ଷ୍ଟକ୍ ଥିବ। ହଉ ଶୁଣନ୍ତୁ, ମୋ ପାଇଁ ସେଥିରୁ ଗୋଟେ ପାର୍ସଲ କରିଦେବେ। ଟଙ୍କା ପାଇଁ ବ୍ୟସ୍ତ ହୁଅନ୍ତୁନି, ପାର୍ସଲ ଛଡ଼େଇଲା ପୂର୍ବରୁ ମୁଁ ଆପଣଙ୍କ ଟଙ୍କାଟା ଡିପୋଜିଟ୍ କରିଦେବି। ହ୍ୟାଲୋ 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 ହ୍ୟାଲୋ, ଟିକେ ଜୋରରେ କୁହନ୍ତୁ, ନେଟୱାର୍କ ପାଉନି। ହ୍ୟାଲୋ, କଣ କହିଲେ? ବାଟରେ କିସ୍ଟା ମିସ୍ କରିଯାଇପାରେ। ତାହେଲେ ଠିକ ଅଛି, ମତେ କଣ କରିବାକୁ ପଡ଼ିବ ସେଇ କଥାଟା କୁହନ୍ତୁ। କଣ କହିଲେ? ଏଇଠି ଯେ ମ୍ୟାରେଜ କରିଥିବ ତା ପାଖରୁ କିସ୍ଟା ପରଚେସ୍ କରିନେବି। ଓକେ ଓକେ ଓକେ, ରହିଲି, ବାଏ। ଆଚ୍ଛା ସଲସଲି, ତମେ ମ୍ୟାରେଜ କରିଛ ନା?
ହଁ। ହଁ, ଇଏ କରିଥିଲି ଯେ, ହେଲେ ସିଏ ଆଉ ନାହିଁ, କେବେଠୁ ଗଲାଣି।
ତାମାନେ ତମେ ମ୍ୟାରେଜ କରିଛ?
ଆଜ୍ଞା।
ଏଠିକି ଆସ, ଆସ ଏଠିକି, ଆସ ଏଠିକି। ତମ ପାଖରେ ତ କିସ୍ ଷ୍ଟକ୍ ଥିବ।
ହଁ, କିଏ ସି? ଲୋ ମାଲୋ, ହେଇଠି ସଲସଲି। ଇଏ ହଁ କହିଲେ ମଲୁ, ଇଏ ନା କହିଲେ ବି ତୁ ମଲୁ। ନାଇଁ ନାଇଁ, ମତେ ବାଧ୍ୟ ହେଇକି ହଁ କହିବାକୁ ପଡିବ।
ଏ ମୁଁ ପରା ତମକୁ କଣ ପଚାରୁ?
ଇଏ ନା ନହେଲେ ପୁଣି ଗୋଟାଏ ମିଠା ଦବ।
ଏ ସିଆଡ଼େ କାହା ସହିତ ଗପୁଛ? ଏ ମୁଁ ତମକୁ ପଚାରୁଛି, ସିଆଡ଼େ କାହା ସହିତ ଗପୁଛ କୁହ?
ହଁ, ହେଇଠି।
ହଁ,
ଇଏ କିଏ ସେ ମୋ ଗୋଦାମରେ ପୁରାପୁରି ଗଦା ହେଇକି ଅଛି।
ତାହେଲେ ଠିକ ଅଛି, ଦେଇଦିଅ। ଆରେ ଦେଇଦିଅ, ଜମା ଡରନି, ଯେତେ ଟଙ୍କା ପଡ଼ିବ ମୁଁ ଦେବି, ଦିଅ।
ହେଇଠି ବାବୁ।
ହଁ,
କିସ୍ ମୁଁ ଦେଲେ ଆପଣ ତାକୁ ରଖିବେ କୋଉଠି?
ୟେସ୍ ରାଇଟ୍, ରଖିବି କୋଉଠି, କୋଉଠି ରଖିବି, କୋଉଠି ରଖିବି? ହଁ, ମୋ ପକେଟରେ।
ବାବୁ, ସେଟା ପକେଟରେ ରୁହେନି, ଯୋଉଠି ଦିଆଯାଏ ସେଇଠି ରୁହେ।
ହୁଁ, ଆଉ ତାହେଲେ ଠିକ ଅଛି, ଦେଇଦିଅ, ଦିଅ ଦିଅ ଦିଅ।
ସତରେ ଦେବି?
ହଁ ସତରେ ଦିଅ, ଦିଅ।
ସତରେ ଦେବି?
ଆରେ ଦିଅ ପୁରା କହୁଛି, ଦିଅ।
ଦଉଛି।
ହଁ ଦିଅ। You nonsense.
Double ମିଠା।
ନୋ ଜହର ବାବୁ, ନୋ।
ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ନାଇଁ।
Bad, very bad. ଏ ଜହର ଜଗଦେବ ଯାହାଠୁ କିଛି ନିଏ ତାକୁ କିଛି ଦିଏ। ମୋ ପାଗଳ ପୁଅ ପାଇଁ ବର ଭୂମିକାରେ ଅଭିନୟ କରୁଥିବା ପାଇଁ ତମେ ଯେତେ ଟଙ୍କା କହିବ ମୁଁ ତମକୁ ସେତେ ଟଙ୍କା ଦେବାକୁ ରାଜି ଅଛି। କୁହ କେତେ ଟଙ୍କା ଦେବି?
ନୋ ଜହର ବାବୁ, ଉପକାରକୁ କେବେ ମୂଲ୍ୟ ଦେଇ କିଣା ଯାଇପାରେ ନା।
ହ୍ୱାଟ୍?
ଛୁରୀ ବୁଝାଇଲେ ଧମକ ଦେଖେଇ ମତେ ତମେ ପାଗଳ ପୁଅ ପାଇଁ ବର ଭୂମିକାରେ ଅଭିନୟ କରିବାକୁ କହିଲ। ମୁଁ ମୋ ଅଭିନୟ ସାରିଛି, ଏବେ ମୁଁ ଆସୁଛି।
ଶୁଣ, କେତେ ଟଙ୍କା ନେବ? 10 lakhs, 20 lakhs, 50 lakhs ନା 1 କରୋଡ଼?
ମିଷ୍ଟର ଜହର ବାବୁ, ଆପଣ ବୋଧହୁଏ ମତେ ଜାଣିନାହାନ୍ତି, ହେଲେ ଏତିକି ଜାଣି ରଖନ୍ତୁ, ମୁଁ ଯଦି ଆପଣଙ୍କ ପାଖକୁ ଟଙ୍କା ଦେବିନି ତାହେଲେ ମୋ ବିବେକ କହିବ ମୁଁ ଟଙ୍କା ପାଇଁ ଭଡ଼ାଟିଆ ବର ସାଜିଥିଲି।
ତମେ ଟଙ୍କାଟା ନେବା ପାଇଁ ବାଧ୍ୟ।
ବାପା, ଚା ନିଅନ୍ତୁ।
ଆରେ ମା, ମୁଁ ଏ କ'ଣ ଦେଖୁଛି? ଘରେ ଏତେ ଚାକର ଚାକରାଣୀ ଥାଉ ଥାଉ ଚତୁର୍ଥୀ ପର ଦିନରେ ତୋ ହାତରେ ଚା କପ୍। ଏ କୁଆଡ଼େ ଗଲ ବା ଇଡିଅଟ୍?
ସମସ୍ତେ ଅଛନ୍ତି ବାପା। ଏ ଘରକୁ ବାହା ହେଇ ଆସିବା ପୂର୍ବରୁ ଶୁଣିଥିଲି ମୋ ଶାଶୁ ନାହାନ୍ତି, ମୋ ନଣନ୍ଦ କଲେଜ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ମୁଁ ଥାଉ ଥାଉ ଆପଣ ଚାକର ଚାକରାଣୀଙ୍କ ହାତରୁ ଚା ପିଇବେ, ଏଇଟା କ'ଣ ମୋତେ ଭଲ ଲାଗିବ? ନିଅନ୍ତୁ
Oh, thanks my child, thanks. ଆଚ୍ଛା
ବାପା। ଆପଣଙ୍କର ବୋହୂ ହେଲେ ବି ଝିଅ ହିସାବରେ ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି।
କହ ମା।
ଚା ସାଙ୍ଗକୁ ସିଗାରେଟ, ଏଇଟା ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହଁ।
Good good, very good. ହଁ ମା, ତୁ ଏଥର ଭିତରକୁ ଯା ଯା। ହଁ, ମୁଁ କ'ଣ କହୁଥିଲି କି, କ'ଣ କିଛି କହିବୁ ମା?
ନାଇଁ, କିଛି ନାହିଁ।
ହଉ, ଯା ଯା ଯା।
ଓ ଗଡ୍, ମଣିଷ ବଞ୍ଚିଗଲା।
ତା ତ ଠିକ, କିନ୍ତୁ ମୋ ସାଟିସ୍ଫାକ୍ସନ ପାଇଁ ତମକୁ ଟଙ୍କାଟା ନେବାକୁ ପଡ଼ିବ।
ମିଷ୍ଟର ଜଗଦେବ, ଏ ଦୁନିଆରେ ଆପଣ ଭଳି ଲୋକ ଅନେକ ଅଛନ୍ତି ଯେ ଟଙ୍କା ବଦଳରେ ମଣିଷମାନଙ୍କୁ କିଣା ବିକା କରୁଥାଇପାରେ। ହେଲେ ସେ କିଣା ବିକା ହେଉଥିବା ଲୋକମାନଙ୍କ ଭିତରେ ଏମିତି ଲୋକ ବି ଅଛନ୍ତି ଯିଏ ବେପାର କରୁଥିବା ଲୋକଟାକୁ ବି କିଣି ଦେଇପାରେ।
What do you mean?
I mean to say, ଆପଣଙ୍କ ପାଗଳ ପୁଅ ପାଇଁ ଅଭିନୟ କରୁଥିବା କଥାଟି ଯେମିତି ସିକ୍ରେଟ ରୁହେ।
ତା ମାନେ ତମେ ଭୟ କରୁଛ?
ହଁ, ଭୟ କରୁଛି, ଭୟ କରୁଛି ମୋ ଇଜ୍ଜତକୁ, ଭୟ କରୁଛି ମୋ ପରମ୍ପରାକୁ।
ଆରେ don't be nervous. ମୋ କଥା ଦଉଛି, କଥାଟାକୁ ମୁଁ ସିକ୍ରେଟ ରଖିବି। ଓକେ? ଶୁଣ, ଟଙ୍କାଟା ତମେ ନେଇଯାଇପାର, କିନ୍ତୁ ଆଜି ରାତିଟା ଏ ଘରେ ରହିଗଲେ ଭଲ ହବ। ଓକେ? ସକାଳୁ ଗଲାବେଳେ ଟଙ୍କାଟା ନେଇଯିବ। ଆସୁଛି।
ଏ ଘରେ ମୋର 2 ଦିନ କଟିଗଲାଣି। ଯିବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ପାଗଳ ପାଇଁ ମୁଁ ଏଠି ଅଭିନୟ କରୁଛି, ସେଇ ମହ୍ଲାର ଆଉ ଶ୍ରାବଣୀର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ।
ଶୁଣ, ବେଦୀରୁ ଘର, ସଞ୍ଜରୁ ସକାଳ, ଏତିକି ବ୍ୟବଧାନ ଭିତରେ କେହି କ'ଣ କେବେ ଅଚିହ୍ନା ହେଇଯାଏ?
ମୋ ଅନୁମାନ ଯଦି ଠିକ୍ ହେଇଥାଏ, ତାହେଲେ ନିଶ୍ଚୟ ତମେ ଏ ଘରର ନବବଧୂ।
ସେ ନବବଧୂ ଜଣକ ଆଉ କେହି ନୁହଁ, ସେ ଜଣକ ହଉଛି ତମ ମନର ମୟୂରୀ, ଚଉଠି ରାତିର ଚାତକୀ ଚଢ଼େଇ।
ନାଇଁ, ଏ ଋତୁରାଜ ବଳବନ୍ତ ରାୟ କୋ ମହ୍ଲାର ମେଘ ସାଜି ପାରିବନି। ଏ ଋତୁରାଜ ବଳବନ୍ତ ରାୟ କୋ ଚାତକ ପକ୍ଷୀ ପାଇଁ ଜଳଧାରା ହେଇ ବର୍ଷି ପାରିବନି।
ତାମାନେ ତମେ କ'ଣ ମୋ ସହିତ ଡ୍ରାମା କରୁଥିଲ?
ଡ୍ରାମା ନୁହେଁ ମ୍ୟାଡାମ, ନିଛକ ସତ କଥା। ପ୍ରକୃତରେ ମୁଁ ତମ ସ୍ୱାମୀ ନୁହଁ, ତମ ସ୍ୱାମୀ ହଉଛନ୍ତି ଏ ଘରର ପୁଅ ମହ୍ଲାର ଜଗଦେବ, ଆଉ ମୁଁ ହଉଛି ଋତୁରାଜ ବଳବନ୍ତ ରାୟ।
ସେ ଋତୁରାଜ ମହ୍ଲାରକୁ ବାଦ ଦେଇ ମୁଁ କେବଳ ଏତିକି କହିବି, ଯାହାଙ୍କ ସହିତ ମୁଁ ବେଦୀରେ ବସିଛି, ଯାହାଙ୍କ ହାତ ସହିତ ମୋ ହାତ ଗଣ୍ଠି ପଡ଼ିଛି, ଆଉ ଯାହାଙ୍କ ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ସେ ହଉଛନ୍ତି ମୋ ସ୍ୱାମୀ।
ମ୍ୟାଡାମ,
କୁହ, ତମ ସହିତ କ'ଣ ମୁଁ ବେଦୀରେ ବସିନି? ତମ ହାତ ସହିତ କ'ଣ ମୋ ହାତ ଗଣ୍ଠି ପଡ଼ିନି? ତମ ନାଁରେ କ'ଣ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିନି? କୁହ ଋତୁରାଜ, କୁହ।
ଆରେ ମୁଁ କାହିଁ ଭିତରେ ବସିବି? ମୁଁ ହଉଛି ଜଣେ କଲେଜ ଷ୍ଟୁଡେଣ୍ଟ, ବ୍ୟାଚଲର।
ଓ, ତମେ ତାହେଲେ ଜଣେ କଲେଜ ଷ୍ଟୁଡେଣ୍ଟ, ବ୍ୟାଚଲର। ତାହେଲେ ତମେ ପାଦରେ ଅଳତା ପିନ୍ଧିଛ କାହିଁକି? କ'ଣ ପାଇଁ ତମ ମଥାରେ ଚନ୍ଦନ ଟୋପା, ଆଉ ତମ ହାତରେ ଯୋଉ ସୂତା ବନ୍ଧା ହେଇଛି ସେଇଟା ନିଶ୍ଚୟ ବାହାବିଧିର ବାଡୁଅ ସୂତା ନାଇଁ? ଅଷ୍ଟମଙ୍ଗଳା ଯିବା ନଯାଏ ଏ ସୂତାକୁ ଦେହରୁ ଖୋଲନ୍ତିନି।
ନାଇଁ ମ୍ୟାଡାମ, ବରଂ ଏଇଟାକୁ ସାଇତି ରଖ, ତମ ସ୍ୱାମୀ ହାତରେ ପିନ୍ଧିଦେବ।
ଆରେ ବାବା, ଏ ସୂତା ଯିଏ ହାତରେ ବାନ୍ଧିଛନ୍ତି ସିଏ ହଉଛନ୍ତି ମୋ ସ୍ୱାମୀ, ଆଉ ଏବେ ଯିଏ ସୂତାକୁ ଖୋଲିଦେବାକୁ ବସିଥିଲେ ସିଏ ବି ହଉଛନ୍ତି ମୋ ସ୍ୱାମୀ।
ନାଇଁ, ମୁଁ କାହିଁ ତମ ସ୍ୱାମୀ ହେବି? ବରଂ ଭଲ ହବ ଭାଇ ବୋଲି ସମ୍ବୋଧନ କର।
କ'ଣ କହିଲ? କ'ଣ କହିଲ ତମେ? ତମକୁ ମୁଁ ଭାଇ ବୋଲି ସମ୍ବୋଧନ କରିବି?
ମ୍ୟାଡାମ,
ବାহ ବାରେ ପୁରୁଷ ସମାଜ, ବାହ! ଏ ମ୍ୟାଡାମ ତମକୁ ପଚାରୁଛି, ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଉଣୀ ବୋଲି କହେ ତାକୁ କ'ଣ କୁହାଯାଏ?
ପାଗଳ,
ଆଉ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଅନ୍ୟ ଏକ ପୁରୁଷର ସ୍ତ୍ରୀ ହବାକୁ ବାଧ୍ୟ କରେ ତାକୁ କ'ଣ କୁହାଯାଏ?
ନିର୍ବୋଧ,
ଆଉ ଯୋଉ ପୁରୁଷ ନିଜ ବିବାହିତା ସ୍ତ୍ରୀକୁ ଛାଡ଼ି ବାସର ରାତିରେ ପଳେଇ ଯିବାକୁ ବସେ ତାକୁ କ'ଣ କୁହାଯାଏ?
ପଳାତକ।
ନା, ତମେ ପାଗଳ ନୁହେଁ କି ନିର୍ବୋଧ ନୁହେଁ କି ପଳାତକ ନୁହେଁ, ତମେ ଗୋଟାଏ ଅମଣିଷ, ତମେ ଗୋଟାଏ କାପୁରୁଷ।
ମ୍ୟାଡାମ,
ଏଇ ତମ ହାତକୁ ବହୁତ ଜୋରସେ କାଟିଛି ନା? ହେଲେ ତମର ଏଇ ଚାପୁଡ଼ା ଭିତରେ ମୁଁ ଅନୁଭବ କରୁଛି ଆମ ସମ୍ପର୍କ ଯୁଗ ଯୁଗର। ଏଇ ଏଠି କେହି ନାହାନ୍ତି, କେହି ଦେଖିବେନି, କେହି ଜାଣିବେନି। ତମେ ମତେ ଏ ଗାଲର ଆଉ ଗୋଟେ ଚାପୁଡ଼ା ମାର ନା, ମାର ମତେ, ମାର, ମାର ମତେ।
ଓ ଗଡ୍! ନାଇଁ ନାଇଁ, ଶ୍ରାବଣୀ ମୋତେ ତା ସ୍ୱାମୀ ବୋଲି ଭାବି ନେଇଛି। ମୋତେ ଏଠି ଖସିବାକୁ ହେଲେ ଅଭିନୟ କରି ଖସିଯିବାକୁ ପଡ଼ିବ।
ଏଇ, ତମେ କ'ଣ ଭାବୁଛ?
ନାଇଁ ନାଇଁ, ମୁଁ ତମକୁ ପରୀକ୍ଷା କରି ଦେଖୁଥିଲି, ତମେ ପ୍ରକୃତରେ ସେଇ ସୀତା ନା ପତିତା।
ତମ ପରୀକ୍ଷାରେ ମୁଁ ଜିତିଗଲି ତ? ଆରେ, ମତେ ତମେ ଏମିତି ଚାହିଁଛ କ'ଣ?
ଦେଖୁଛି ଫଗୁଣର ଉପବନରେ ଖିଲି ଖିଲି ହସୁଥିବା ନିରିମାଖି ଫୁଲଟିଏ।
ଆଉ ଯଦି କେବେ ବୈଶାଖୀର ତତଲା ଝଞ୍ଜାରେ ଫଗୁଣକୁ ତମଠୁ ଛଡ଼େଇ ନିଏ, ତାହେଲେ ତମେ କ'ଣ କରିବ?
ସେ ଫଗୁଣ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ଖୋଜି ବାହାର କରିବି।
ମୋ ସିନ୍ଦୁର କହି, ମୋ ଓଢ଼ଣା କହି, ମୋ ସିନ୍ଦୁର କହି, ମୋ ଓଢ଼ଣା କହି, ତୁନି ତୁନି କହି ବାସର ଦୀପ।
କଣ କହେ?
ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ।
ଏ ରଜନୀ କହେ ମୋ ସଜନୀ କହେ, ଏ ରଜନୀ କହେ ମୋ ସଜନୀ କହେ, ଚୁପି ଚୁପି କହେ ଏଇ ଫୁଲ ମହକ।
କଣ କହେ?
ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ। କଉ ଜନମରୁ ତୋ ନା ପାଖରେ ମୋ ନା ହେଇଛି ଲେଖା।
ତୋ ନା ପାଖରେ ମୋ ନାଁ ନଥିଲେ ମୁଁ ବୋଧେ ଅନାମିକା।
ତୋ ଚାହାଣି କହେ,
ତୁ କାହାଣୀ କହି,
ତୋ ଚାହାଣି କହେ,
ତୁ କାହାଣୀ କହି,
ହୋ ଲାଜେ ଲାଜେ କହେ ତୋ ଆଖି ପଲକ।
କଣ କହେ?
ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ,
ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ,
ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଲେଖିବା ଦୁହେଁ ମିଳନର।
ପ୍ରଥମ ଗପ।
ହ୍ୟାଲୋ ହ୍ୟାଲୋ, ଉପରବାଲା ଅଫିସ, ମୁଁ ମିଷ୍ଟର ଇଣ୍ଡିଆ କହୁଛି। କିଏ କାମଦେବ ବାବା? ହଁ, ଶୁଣନ୍ତୁ, ଆପଣଙ୍କ କହିବା ଅନୁସାରେ ଆପଣ ଯେଉଁ ଲୋକାଲ ମାର୍କେଟରୁ କିସ୍ଟା ପରଚେସ୍ କରିବାକୁ କହିଥିଲେ, ସେ କନିଆ ଏବେ ମୋ ଛାତି ଉପରେ ଶୋଇଛି। ଦେଇଦେବି କି? କ'ଣ ହେଲା ଆଜ୍ଞା? ଦେଇଦେବି। ଓକେ, ରହିଲି, ବାଏ।
କିଏ ତମେ? You idiot!
କ'ଣ ହେଲା? କ'ଣ ପାଇଁ ଆଇଲ? ଓ, ମୋ କିସ୍ର କ୍ୱାଲିଟିଟା ତମର ବୋଧେ ଚଏସ୍ ହେଲାନି। ଜଷ୍ଟ ଏ ମିନିଟ୍। ସଲସଲି, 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 ସଲସଲି।
ହଁ ବାବୁ, କଣ ହେଲା?
ତମେ ଯୋଉ କିସ୍ଟା ମତେ ଦେଇଥିଲ, ସେ କିସ୍ଟା ମୋ କନ୍ୟାର ଚଏସ୍ ହେଲାନି। ଦେଖ ମୋ ଗାଲକୁ।
ବାବୁ, ଆପଣ ସିଙ୍ଗଲ ଦେଲେ ବୋଲି ମାଙ୍କର ପସନ୍ଦ ହେଲାନି। ଆପଣ ଡବଲ ଦିଅନ୍ତୁ, ମାଙ୍କର ପସନ୍ଦ ହବ।
ଠିକ ଅଛି, ଠିକ ଅଛି, ତମେ ଯାଅ ଯାଅ। ଡବଲ, I mean ଦିଟା। ୟେସ୍, ଦିଅ ଦିଅ।
ଏଇ, ଏଆଡ଼େ କୁଆଡ଼େ ମାଡ଼ି ଆସୁଛ?
ଡବଲ କିସ୍ ଦେବି।
ହଁ।
ଡବଲ କିସ୍ ଦେବି।
You nonsense!
Bad, very bad.
Good, very good. Look it. This is the system of my honeymoon night.
Malhar!
Hello, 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 ଉପରବାଲା ଅଫିସ, ମୁଁ ମିଷ୍ଟର ଇଣ୍ଡିଆ କହୁଛି। Hello, hello.
Bad, very bad. ମୁଁ ପଚାରୁଛି, ମୋ ପୁଅ ଗାଲରେ ପାଞ୍ଚ ଆଙ୍ଗୁଠିର ଚିହ୍ନ କାହାର?
ଯଦି କହେ ମୋର।
ବୋହୂ।
ବୋହୂ? କିଏ କାହାର ବୋହୂ, କିଏ କାହାର ଶ୍ୱଶୁର?
ତମେ ମୋ ବୋହୂ, ମୁଁ ତମ ଶ୍ୱଶୁର।
ନୋ ନୋ ମିଷ୍ଟର ଜହର ଜଗଦେବ, ଯୋଉଠି ବାହାଘରକୁ ଗୋଟେ ପ୍ରହସନ କରାଯାଏ, ସେଠି ବାହାଘରର ସଂଜ୍ଞା ବଦଳିଯାଏ। ସେଠି ଶ୍ୱଶୁର ବୋହୂର ପ୍ରଶ୍ନ ଉଠୁଛି କୋଉଠୁ?
ତଥାପି ମୁଁ କହିବି, ତମେ ମୋ ବୋହୂ, ମୋ ପୁଅ ମଲ୍ହାରର ସ୍ତ୍ରୀ।
ମଲ୍ହାର ନୁହେଁ, ବରଂ କୁହନ୍ତୁ ମୋ ସ୍ୱାମୀ ହଉଛନ୍ତି ଋତୁରାଜ ବଳବନ୍ତ ରାୟ।
ବୋହୂ!
ଚିତ୍କାର ନ କରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ, ମୋ ସ୍ୱାମୀ ଋତୁରାଜ ବଳବନ୍ତ ରାୟ ଏବେ କୋଉଠି?
ଋତୁରାଜ ବଳବନ୍ତ ରାୟ ନୁହଁ, ତମେ ହଉଛ ମୋ ପୁଅ ମଲ୍ହାରର ସ୍ତ୍ରୀ। ତମେ ଯଦି ତା ସାଙ୍ଗରେ ସଂସାର ନ କର, ଏ ପୃଥିବୀର କାହା ସାଙ୍ଗରେ ସଂସାର କରିବାକୁ ମୁଁ ତମକୁ ସୁଯୋଗ ଦେବିନି।
But your mind it, Mister Johar Jagdev. ଯୋଉ ଋତୁରାଜଙ୍କ ସହିତ ମୁଁ ବେଦୀରେ ବସିଛି, ଯାହାଙ୍କ ସହିତ ମୋର ହାତ ଗଣ୍ଠି ପଡ଼ିଛି, ତାଙ୍କ ଛଡ଼ା ମୁଁ ଆଉ କାହା ସହିତ ସଂସାର କରିପାରିବିନି। It's my challenge.
Very bad. ମୁଁ ଜହର ଜଗଦେବ। ଏ ଜହର ଜଗଦେବର ଆଖିର ଇଶାରାରେ ଏ ପୃଥିବୀର ଭୌଗୋଳିକ ପରିସ୍ଥିତି ବଦଳିଯାଏ। ତା ମୁହଁରେ ଚ୍ୟାଲେଞ୍ଜ ଦେଇଗଲା ସାମାନ୍ୟ ଗରିବ ଝିଅଟା।
ଆରେ, ସେ ଝିଅ ଗରିବ ହେଇପାରେ, କିନ୍ତୁ ସେ ଝିଅ ଝିଅ ନୁହଁ, ଗୋଟାଏ ଜଳନ୍ତା ନିଆଁ। ସବୁବେଳେ ହିଟ୍, ହାତ ମାରିବେ ତ ଫୋଟକା।
ଶକୁନି!
ଆପଣ କାହିଁକି ତୁଚ୍ଛାଟାରେ ମୋ ଉପରେ ରାଗୁଛନ୍ତି?
ଶ୍ରାବଣୀ ମୋ ପୁଅକୁ ମାରିଛି।
ସତ୍ୟାନାଶ!
ତା ସହିତ ବାହା ହବ ବୋଲି ମନା କରୁଛି।
ତା ଗ୍ରହ ଖରାପ।
ସଫା ସଫା ମନା କରୁଛି, ସଂସାର କରିବନି।
ତା ହିଟ୍ ଟିକେ କମେଇ ଦିଅନ୍ତୁ।
ଏ ୟେସ୍ ୟେସ୍ ଶକୁନି, ୟେସ୍। ଗୋଟାଏ ପ୍ଲାନ୍ ମୋ ପାଖରେ ଅଛି।
କି ପ୍ଲାନ୍ ସାରେ?
ଶୁଣ।
ଆଜ୍ଞା।
କଣ?
ପୁରା ଯା ଇଚ୍ଛା ତା କରିଦେବି।
Very bad.
Oh Chandramukhi, I'm so sorry, I'm so sorry, I'm too late. ଆରେ ପ୍ଲିଜ, ମୋ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ପ୍ଲିଜ, ମୋ କଥାଟି ବୁଝ, ମୋ କଥାଟି।
ତମେ ମତେ କଣ ଭାବିଛ? କଣ ଭାବିଛ ମତେ?
ଆରେ
ଆରେ
କଣ ଭାବିଛ ମତେ? ମୁଁ ତମ ଅର୍ଡର
ନୋ ନୋ ନୋ, ମୁଁ ସେ କଥା।
ଯୋଉଠି କହିବ, ଯେତେବେଳେ ପର୍ଯ୍ୟନ୍ତ କହିବ, ମୁଁ ତମ ପାଇଁ ଅପେକ୍ଷା କରିବି।
ଆରେ ନାଇଁ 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 ଚନ୍ଦ୍ରମୁଖୀ, ମୋ କଥାଟି ବୁଝିବାକୁ ଚେଷ୍ଟା କର।
କଣ ମତେ ବୁଝେଇବ? ଘଣ୍ଟା ଦେଖିଲ, ଟାଇମ୍ କେତେ ହେଲାଣି?
Time, oh shit, I am so sorry, it's too late already. 4:30 ବାଜି ସାରିଲାଣି।
ତମେ କଣ ଜାଣିନ ତମକୁ ମୁହୂର୍ତ୍ତେ ନ ଦେଖିଲେ ମୁଁ କେତେ ବୋର୍ ଫିଲ୍ କରେ ବୋଲି? ସେଇଥିପାଇଁ ତ ଭାଇଙ୍କ ମ୍ୟାରେଜ ପାର୍ଟି ଡାଡିଙ୍କଠୁ ଶୁଣିଲା ପରେ ବି ଖାସ୍ ତମରି ପାଇଁ ମୁଁ ମୋ ଭାଇଙ୍କ ମ୍ୟାରେଜ ପାର୍ଟି ଆଟେଣ୍ଡ କରିପାରିଲିନି।
ତମାନେ ତମେ?
Sahil, do not be emotion. କହିବାକୁ ଗଲେ ଭାଇଙ୍କ ମ୍ୟାରେଜ ଏକ ପ୍ରକାର ସିକ୍ରେଟ କରାଯାଇଛି। ଗୋଟେ ପାଗଳକୁ କିଏ କାହିଁକି ଝିଅ ଦବ? ସେଇଥିପାଇଁ ତ କେହି ଜଣେ କଲେଜ ଷ୍ଟୁଡେଣ୍ଟ ଭାଇଙ୍କ ପାଇଁ ବର ଭୂମିକାରେ ଅଭିନୟ କରୁଛି।
ମାଇ ଗଡ୍, ତମାନେ ଆଜିକାଲି ବର ମାନେ ପ୍ରକ୍ସିରେ ମିଳୁଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହେଁ ଚନ୍ଦ୍ରମୁଖୀ, କିଏ ସେ କଲେଜ ଷ୍ଟୁଡେଣ୍ଟ ଯିଏକି ବିନା ଦ୍ୱିଧାରେ ବର ହେବା ପାଇଁ ରାଜି ହେଇଗଲା? ଆଚ୍ଛା, ତମର କ'ଣ କିଏ ରିଲେଟିଭ ହେବେ?
ନା ନା, ସିଏ ଆମର କେହି ରିଲେଟିଭ ନୁହଁ। ତଥାପି ମୁଁ ଡାଡଙ୍କ ପାଖରୁ ଯାହା ଶୁଣିଛି, ତା ନାଁଟା କଣ ତ?
Yes, tell me.
ହଁ, ଋତୁରାଜ।
What?
କଣ ହେଲା, ତମେ ଏମିତି ଚମକି ପଡ଼ିଲ?
No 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 Chandramukhi, ସେସବୁ କିଛି ନୁହଁ, ମାନେ କିଛି ନାହିଁ।
Let ଇଟ୍। ତମେ ତ କହିଲନି ତମର ଏତେ ଲେଟ୍ ହେଲା କାହିଁକି?
ନାଇଁ, ମାନେ କଥା କ'ଣ କି ଚନ୍ଦ୍ରମୁଖୀ, ମୋ ଡାଡି ମୋ ପାଇଁ କୋଉ ଗୋଟେ ଅପରିଚିତା ମଫସଲି ଗାଉଁଲି ଝିଅକୁ ମୋ ପାଇଁ ମ୍ୟାରେଜ ପାଇଁ ଠିକ୍ କରିଛନ୍ତି।
ସାହିଲ,
ଆରେ ଆରେ, ତମେ ଆଦୌ ବ୍ୟସ୍ତ ହୁଅନି। ତମେ ବ୍ୟସ୍ତ ହଉଛ କାହିଁକି? ଆଦୌ ନର୍ଭସ୍ ହୁଅନି ପ୍ଲିଜ୍।
ମୁଁ ଜାଣିଛି ତମେ ତମ ଡାଡିଙ୍କ ପାଖରେ ପୁରା ଅବିଡିଏଣ୍ଟ।
ଆରେ ମାନୁ ଚନ୍ଦ୍ରମୁଖୀ, ମୋ ଡାଡିଙ୍କ ପାଖରେ ମୁଁ ଓବିଡିଏଣ୍ଟ ସତ, କିନ୍ତୁ ତା ମାନେ ନୁହଁ ଯେ ମୋ ମତାମତ ନ ନେଇ ମୋ ଡାଡି ଯୋଉଠି ଠିକ୍ କରି ମୁଁ ସେଇଠି ବାହା ହେଇଯିବି। ଏ ସାହିଲ କେବଳ ଏ ଚନ୍ଦ୍ରମୁଖୀର। ମୁଁ ତମକୁ କଥା ଦେଇଛି ମାନେ ତମେ ହବ ବଳବନ୍ତ ରାୟ ବଂଶର ବଡ଼ ବୋହୂ।
କିନ୍ତୁ ସେ ମଫସଲି ଝିଅକୁ ମ୍ୟାରେଜ କରିବା ପାଇଁ ତମ ଡାଡି ଯଦି ତମକୁ ଜୋର କରନ୍ତି?
ତାହେଲେ ତା ପରଦିନ ଠିକ୍ ତମ ମୋ ପାଇଁ ଏ ମହାଦେବ ବେଢ଼ାରେ ସଜା ହବ ବଉଳ ବେଦୀ, ଆଉ ସେଥିପାଇଁ ଦରକାର ଟୋପାଏ ସିନ୍ଦୁର ଆଉ ଦୁଇଟା ଫୁଲହାର।
ଓ ସାହିଲ, ମାଇ ଡାର୍ଲିଂ।
ଓହୋ ଚନ୍ଦ୍ରମୁଖୀ।
ଏ ସାଥୀ ତୋ ପ୍ରୀତି ଲାଗେ ମୌସୁମୀ ବରଷା ରାତି, ଫୁଲ ଝରା ସଞ୍ଜ ତୁ ମୋ, ମୁଁ ଦିଗ ହଜା ତୋ ପ୍ରଜାପତି। ମନ ଦିଆଲାରେ ଦିଆଲାରେ ଦିଆଲାରେ, ଓଠ ପିଆଲାରେ ପିଆଲାରେ ପିଆଲାରେ, ମନ ଦିଆଲାରେ ଓଠ ପିଆଲାରେ, ନିଆଁ ନାହିଁ ଜଳୁଛି ବତି।
ଏ ସାଥୀ ତୋ ପ୍ରୀତି ଦିଏ ଆଖିରେ ମୋ ସପନ ନୀତି, ମେଘରେ ମୋ ବିଜୁଳି ତୁ ମୁଁ ମହୁଝରା ବାସର ରାତି। ମନ ଦିଆଲାରେ ଦିଆଲାରେ ଦିଆଲାରେ, ଓଠ ପିଆଲାରେ ପିଆଲାରେ ପିଆଲାରେ, ମନ ଦିଆଲାରେ ଓଠ ପିଆଲାରେ, ନିଆଁ ନାହିଁ ଜଳୁଛି ବତି।
ଜହ୍ନରେ କରିଛି ତୋ ପାଇଁ ଘର, ମନ ମୋ ଗାଉଛି ମେଘ ମହ୍ଲାର।
ସପନ ତୋ ପାଇଁ ଦେଖୁଛି ନୀତି, କେବେ ତୁ ଆସିବୁ ହେଇ ଅତିଥି।
କାଇଁଚ ଫୁଲ ମୁଁ ହୋଇ ଝରିବି, ଅଗଣାରେ ତୋର ବରସୁଥିବି। ଭିଜା ଓଢ଼ଣୀରେ ଥରିବ ଛାତି, ଆହୁରି ମାଗିବି ଆଖିଏ ରାତି। ମନ ଦିଆଲାରେ ଦିଆଲାରେ ଦିଆଲାରେ, ଓଠ ପିଆଲାରେ ପିଆଲାରେ ପିଆଲାରେ, ମନ ଦିଆଲାରେ ଓଠ ପିଆଲାରେ, ନିଆଁ ନାହିଁ ଜଳୁଛି ବାତି।
ଏ ସ୍ୱପ୍ନର ଘର ନା ଭରସା ଘର, ଏ ସ୍ନେହର ଘର ନା ପ୍ରେମର ଘର। ଜୀବନ ଉପରୁ ଟୁଟେଇ ମମତା, ନିଜକୁ ସଜେଇ ସଞ୍ଚାର ସଳିତା, ଜଳି ଜଳି ଦୂର କରେ ସବୁ ଅନ୍ଧାର। ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
ଏ ଶ୍ରାବଣୀ ଜୀବନର ପ୍ରତ୍ୟେକଟି ପୃଷ୍ଠା ଆଜି ଭୁଲ ହେଇଯାଇଛି। ଭୁଲ ଠିକର ଦୁଛକି ରାସ୍ତା ଉପରେ ଠିଆ ହେଇ ମୁଁ ବୁଝିପାରୁନି ମୋ କର୍ତ୍ତବ୍ୟ କ'ଣ। ଋତୁରାଜଙ୍କ ସହିତ ଭେଟ ନ ହେବା ପର୍ଯ୍ୟନ୍ତ ମୋତେ ଯେମିତି ହେଲେ ବଞ୍ଚି ରହିବାକୁ ହବ। କିନ୍ତୁ ଆଜି ହେଉଛି ମୋ ବାସର ରାତି। ହେଲେ କାହା ସହିତ ହବ ମୋ ବାସର ରାତି? କାହା ସହିତ ହବ?
ମୋ ସହିତ।
ତୋଫାନ, ତୁ ଏଠି କାହିଁକି ଆସିଛୁ?
ହଁ, ମୁଁ ତୋଫାନ। ହ୍ୟାଲୋ, ମୁଁ ଯେତେବେଳେ ଦେଖିଲି ତୁ ସେ ପାଗଳଟା ସହିତ ବାସର ସେଜକୁ ଯିବାକୁ ରାଜି ହେଲୁନୁ, ଭାବିଲି ସେଇ କାମଟା ମୁଁ ଟିକେ ଚଳେଇଦେବି। ଆଉ
ତୋଫାନ, ଭଲରେ କହୁଛି, ଏ ରୁମରୁ ଚାଲିଯା, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଆଲୋ ଡାକୁନୁ, ଡାକ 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 ଡାକ, କେହି ଶୁଣିବେନି। କାହିଁକି ନା ତୁ ଯେତେବେଳେ ଏ ଘରେ କାହାର ନୁହଁ, ତୋ ଡାକ ବା କିଏ ଶୁଣିବ? ହେଇ ହେଇ ମୁଁ କେବଳ ତୋର ହେବି।
ତୋଫାନ,
ଜମା ଦେଶୀ କୁକୁଡ଼ା ଭଳି ଫଡ଼ ଫଡ଼ ହନା, ତା ନହେଲେ ଦେଖୁଛୁ ଏ ବନ୍ଧୁକ, ସିଧା ଗୁଳି କରିଦେବି।
ନାଇଁ, କଣ କହିଲୁ? ତୁ ମତେ ଗୁଳି କରିଦବୁ? ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି।
ଆଲୋ, ଭାବୁଛୁ ବନ୍ଧୁକଟା ନେଇଗଲୁ ବୋଲି ମୁଁ ଡରିଯିବି? ଚୁପଚାପ ମୋ ପାଖକୁ ପଳିଆ।
ଏ ତୋଫାନ, ଆଉ ପାଦେ ଆଗକୁ ବଢିବୁ ତ ମୁଁ ତତେ ଏଇଠି ଗୁଳି କରିଦେବି, ଗୁଳି କରିଦେବି ତତେ।
ଏ ନାହିଁ ମ, ତୁ ଝିଅ ପିଲାଟା, ଜମା ଗୁଳି କରିପାରିବୁନୁ। ଆଲୋ ଆ, ଆଲୋ ମୋ ପାଖକୁ ଆ।
ମୁଁ ତ ଗୁଳି କରିନି, ତାହେଲେ ଗୁଳି କଲା କିଏ? ଏ ଲୋକଟା ତ ମରିଗଲା। ମୁଁ ଏବେ କଣ କରିବି, କଣ କରିବି ମୁଁ ଏବେ? ଏ ଘରର ଇଟା ପଥର ସମସ୍ତେ ମୋ ବିରୁଦ୍ଧରେ। ନା, ମୁଁ ଯେତେ ଶୀଘ୍ର ପାରୁଛି ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଶ୍ରାବଣୀ, ତୋ ଶ୍ୱଶୁର ମତେ ଫୋନ କରି କହିଲେ ତମ ଘରେ ଗୋଟେ ମର୍ଡର ହେଇଯାଇଛି। ଆଚ୍ଛା, ଡେଡ୍ ବଡି କୋଉ ରୁମରେ?
ହେ ସାର୍, ଆପଣଙ୍କ ଏରିଆ ଭୁଲ। ଆଉ ଡେଡ୍ ବଡି ପା ଆପଣଙ୍କ ପଛରେ।
ମାନେ?
ବେଡରୁମରେ ମର୍ଡର? ଓ ଶ୍ରାବଣୀ, ଏ ମର୍ଡର କିଏ କରିଛି?
ମତେ ବିଶ୍ୱାସ କର ଭାଇ, ଏ ମର୍ଡର ବିଷୟରେ ମୁଁ କିଛି ଜାଣିନି।
ପଚାରୁଛନ୍ତି କଣ ଆଜ୍ଞା? ଦେଖୁନାହାନ୍ତି, ଏ ଯାଏ ପରା ଆପଣଙ୍କ ଭଉଣୀ ହାତରୁ ସେ ମଣିଷ ମରା ବନ୍ଧୁକଟା ଖସିନି।
ନାଇଁ ନାଇଁ ଭାଇ,
ଶ୍ରାବଣୀ, ଶେଷରେ ତୁ?
ମିଛ କାହିଁକି କହୁଛ ବୋଉମା? ମୁଁ ପୁରା ନିଜ ଆଖିରେ ଦେଖିଛି ତମେ ସେ ଲୋକଟାକୁ ଗୁଳି କରି ମାରିଦେଲ।
ମୁଁ କହିବି ମୋ ବୋହୂ ଯାହା କରିଛି ଠିକ କରିଛି।
ଅଙ୍କଲ,
ଆଜ୍ଞା, କଥା କଣ କି, ବାବୁ ଆଉ ମୁଁ,
ହଁ ଇନ୍ସପେକ୍ଟର, ଏ ଲୋକଟା ମୋ ବୋହୂ ବେଡରୁମରେ ପଶି ଯେମିତି ବ୍ୟବହାର କଲା, ତା ଜାଗାରେ ଯିଏ ହେଇଥାନ୍ତା ସେ ଗୁଳି କରିବାକୁ ବାଧ୍ୟ ହୋଇଥାନ୍ତା।
ବୁଝିଲେ ସାର୍, ବାବୁ ଆଉ ମୁଁ ବସି କଥା ହଉଥିଲୁ, ସେ ଲୋକଟା ହଠାତ୍ ଧସେଇକି ପଶିଲା, ଆମକୁ କ୍ରସ୍ କରି ବୋଉମାଙ୍କ ବେଡରୁମକୁ ଯିବାକୁ ଚାହିଁଲା। ଆମେ ତାକୁ ଅଟକେଇବାରୁ ସେ ତ ଆମକୁ ବନ୍ଦୁକ ଦେଖେଇ ମାରିଦେବ ବୋଲି ଧମକ ଦେଲା।
ନା, ଏସବୁ ମିଛ ଭାଇ, ଏସବୁ ମିଛ।
ସେ ଲୋକଟା ମୋ ବୋହୂ ବେଡରୁମରେ ବସି ତା ସହିତ ଜୋର ଜବରଦସ୍ତ କଲା ଆଉ କହିଲା, ଶ୍ରାବଣୀ, ତମେ ମତେ ଭଲ ପାଇ ଆଉ ଜଣକୁ ବାହା ହେଇଗଲ କେମିତି?
ଶ୍ରାବଣୀ ତୁ?
ହେଲେ ସାରେ, ଆମ ବୋଉମା ସେଇଠି ପଦିଏ କହିଛନ୍ତି, ଛାଡ଼ି ନାହାନ୍ତି। ଦେଖ, ଯାହା ତ ହବାର ହେଲାଣି, ପଛ କଥା ସବୁ ଭୁଲି ଯାଅ। ସେ ଟୋକା କଣ ଛାଡ଼ିବା ଲୋକ?
ତ ଏରିଆ ଭୁଲୁ ଶୁଣ୍ଢି ସାକ୍ଷୀ ମାତାଲା।
ଏ ଡ୍ୟୁଟି କରିବାକୁ ଆସିଛୁ, ଡ୍ୟୁଟି କର, ଜମା ବକ ବକ ନା।
ଏ ପାଣ୍ଡେ।
ସାର୍।
ହଁ ସାର୍, ସିଏ ସାଙ୍ଗେ ସାଙ୍ଗେ ପଶି ମୋ ବୋହୂ ବେଡରୁମ ଭିତରେ ତାକୁ ବନ୍ଧୁକ ଦେଖେଇଲା ଆଉ ତାକୁ ମାରିଦେବା ପାଇଁ ଚେଷ୍ଟା କଲା।
ହଁ, ଯାହା ହଉ ବୋଉମା ଆମର କାଇଦା କରି ତା ହାତରୁ ବନ୍ଦୁକଟା ଛଡ଼େଇ ଆଣି ସାଙ୍ଗେ ସାଙ୍ଗେ ତ do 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 କରିଦେଲେ।
ଏ ଶ୍ରାବଣୀ, ଆଲୋ ତୁ ଗୋଟେ ପୋଲିସ ଅଫିସର ଭଉଣୀ ହେଇ ସେ ସବୁ ମଣିଷ ମର୍ଡର କରିଦେଲୁ।
ତମେ କଣ ବିଶ୍ୱାସ କରୁଛ ଭାଇ, ତମ ଭଉଣୀ ଶ୍ରାବଣୀ ଏମିତିକା କାମ କରିଥିବ ବୋଲି?
ଓ ଶୁଣ, ଯଦି ତୁ ମଣିଷ ମର୍ଡର କରିନୁ ତାହେଲେ କହ ମତେ, ଏଇଟା କଣ ତୋ ବେଡରୁମ୍ ନୁହଁ?
ହଁ
ମୁଁ ଏ ଘରକୁ ଆସିଲା ବେଳକୁ ତୋ ହାତରେ କଣ ପିସ୍ତଲ ନଥିଲା?
ହଁ,
ତାହେଲେ କହ ମତେ, ଆଉ କିଏ କଣ ଘର ଭିତରେ ପଶି ଏ ଲୋକଟା ମର୍ଡର କରି ତୋ ହାତରେ ପିସ୍ତଲ ଧରି ଚାଲିଗଲା?
କିନ୍ତୁ ଭାଇ।
ସାର୍, ଆପଣ ତ ଖୁନି କିଏ ଜାଣି ସାରିଲେଣି, ଆସାମୀ କି ବି ଦେଖି ସାରିଲେଣି। ମୁଁ କ'ଣ କହୁଥିଲି କି ସାର୍, ମୋ ବୋହୂ ପେସାଦାର ଖୁନି ନୁହଁ, ବାଧ୍ୟତାରେ ପଡ଼ିକି ଏ କାମଟା କରିଛି।
କଣ କହିବାକୁ ଚାହାନ୍ତି ଆପଣ?
ଯଦି ଏ କଥାଟାକୁ ଆମ ଏ କାନ୍ଥ ଚାରିପାଖରେ ରଖିଦିଅନ୍ତେ ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ନୋ ମିଷ୍ଟର ଜଗଦେବ, ଆଇନ ଆଖିରେ ଭାଇ ବନ୍ଧୁ କୁଟୁମ୍ବର ମାନେ କିଛି ନଥାଏ। ମୁଁ ଆଇନର ରକ୍ଷକ ହେଇ କେବେ ହେଲେ ଏତେ ବଡ଼ ବେଇମାନି କରିପାରିବିନି। ପାଣ୍ଡେ, ଆସାମୀକୁ ଆରେଷ୍ଟ କର।
ନାଇଁ ସାର୍, ମୁଁ ପାରିବିନି ସାର୍। ଯଦି କହିବେ ଏଇଠି ମୁଁ ବର୍ଦ୍ଦି ଖୋଲି ଦେଇ ଚାକିରିରୁ ରିଜାଇନ୍ ଦେବି, କିନ୍ତୁ ଜାଣିଶୁଣି ଗୋଟେ ନିର୍ଦ୍ଦୋଷୀ ହାତରେ ମୁଁ ହାତକଡ଼ି ଲଗେଇ ପାରିବିନି ସାର୍। ନାଇଁ ସାର୍, ମୁଁ ପାରିବିନି ସାର୍।
ଓକେ, ତାହେଲେ ମୁଁ ନିଜେ ଆରେଷ୍ଟ କରିବି।
ହଁ ଭାଇ, ତମେ ସେଇଆ କର। ଆଜି ମୋ ବାସର ରାତି, ଆଜି ତମେ ମୋ ପାଇଁ ସୁନା ଶଙ୍ଖା ଆଣିବା କଥା, ସେତକ ତ ମୋ ଭାଗ୍ୟରେ ଜୁଟିଲାନି। ବରଂ ଯୋଉ ହାତରେ ମୁଁ ତମ ପାଇଁ ରାକ୍ଷୀ ସାଇତି ରଖିଥିଲି, ସେଇ ହାତରେ ତମେ ଲୁହାର ଶଙ୍ଖା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଭାଇ।
ଶ୍ରାବଣୀ,
ତମେ
ଏଇ ଶ୍ରାବଣୀ,
ମତେ କ୍ଷମା କରିଦେବ ଭାଇ, ମତେ ତମେ କ୍ଷମା କରିଦେବ, କ୍ଷମା କରିଦେବ ମତେ ଭାଇ। ପୋଖରୀର ନାଁ ତିନି କୋଣିଆ। କିଏ ଗୋଟେ ପାଣି ପିଉଥିଲା କେଜାଣି, ଧୋବଣୀଟା ନ ଦେଖି କହିଲା କୁକୁରଟାଏ ପାଣି ପିଉଛି। ହେଲେ ଭାଇ, ସେଦିନ କୁକୁର ପାଣି ପିଉନଥିଲା, ଛେଳିଟିଏ ପାଣି ପିଉଥିଲା। ତିନି ତୁଣ୍ଡରେ ଛେଳିଟା କୁକୁର ହେଇଗଲା ଭାଇ। ଯଦି ପାରିବ ତାହେଲେ ସେଇ ପୋଖରୀ ତୁଠରେ ଠିଆ ହେଇ ଦେଖିବ, ସେଇଟା କୁକୁର ଥିଲା ନା ଛେଳି ଥିଲା। ତମେ କେମିତି ଜାଣିବ ଲୋ ଭାଇ, ତମ ଭଉଣୀ ଶ୍ରାବଣୀ ଏଠି କେମିତି ଭଡା ସ୍ୱାମୀକୁ ନେଇ କରିଛି ଘର।
ଏ ସ୍ୱପ୍ନର ଘର ନା ଭରସା ଘର, ଏ ସ୍ନେହର ଘର ନା ପ୍ରେମର ଘର। ଜୀବନ ଉପରୁ ଟୁଟେଇ ମମତା ନିଜକୁ ସଜେଇ ସଞ୍ଜର ସଳିତା। ଜଳି ଜଳି ଦୂର କରେ, ଜଳି ଜଳି ଦୂର କରେ ସବୁ ଅନ୍ଧାର।
ଦୌଡ଼ିବି, ମୁଁ ପୁରା ଥକି ଗଲିଣି। ମୋ ନିଜ ମା ପେଟର ଭାଇ ଭଗାରୀ ପରି ମୋ ପଛରେ ପଡ଼ିଛି। ଏପଟେ ଜହର, ଜଗଦେବ, ଶକୁନି ମୋତେ ଫଲୋ କରୁଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି। କ'ଣ କରିବି? ଆରେ, ପୋଲିସ ଭ୍ୟାନଟା ବୋଧେ ଏଇଆଡ଼େ ଆସୁଛି। ମୁଁ କ'ଣ କରିବି? କୁଆଡ଼େ ଯିବି ମୁଁ? ସେପଟେ ଗାଁରେ ଗୋଟେ ବାହାଘର ପ୍ରସେସନ ଶୁଭୁଛି ନା କ'ଣ? ଯାଉଛି ମୁଁ, ସେ ପ୍ରସେସନ ଭିତରେ ଲୁଚିଯିବି। ହଁ, ଯାଉଛି ମୁଁ।
ଓ ଗଡ୍, ଶ୍ରାବଣୀ କଣ ପବନରେ ମିଳିଗଲା? No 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 no, Shrabani, ଆରେ ସେ ପ୍ରଶାସନ ଭିତରୁ ଶ୍ରାବଣୀ ପଶିଯାଉଛି। ପାଣ୍ଡେ, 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 ଏଇ ଦେଖ, ଶ୍ରାବଣୀ ସେ ପ୍ରଶାସନ ଭିତରୁ ପଶିଯାଉଛି। ୟସ୍, ଇମିଡିଏଟ୍ ତାକୁ ଧରିବାକୁ ଚେଷ୍ଟା କର।
ହଁ ସାର୍, ଯାଉ।
ମାନେ
ମାନେ କ'ଣ ବୁଝିପାରୁନାହାନ୍ତି ସାର୍? ଲେଖିଦିଅନ୍ତୁ ଆସାମୀ ନିଖୋଜ, ଫାଇଲ ବନ୍ଦ କରିଦିଅନ୍ତୁ। 5 ବର୍ଷ 10 ବର୍ଷ ଯାଉ, ଆପଣଙ୍କ ବଦଳରେ ଯୋଉ ଅଫିସର ଆସିବ ସିଏ ତାର ଖୋଜି ପାରିଲେ ଭଲ, ନ ପାରିଲେ ତା ଏରିଆ ଭୁଲ।
ଓ shut up!
O sir.
Follow me.
Sir.
ବାହାଘର ପ୍ରସେସନ ବନ୍ଦ ହେଇଗଲାଣି। ବର ଘର ଲୋକ ଆମ ଘରେ ଆସି ପହଞ୍ଚି ସାରିବେଣି। ଆମ ଘରେ ତ ସମସ୍ତେ ମତେ ବ୍ୟସ୍ତ ହେଇ ଖୋଜୁଥିବେ, କିନ୍ତୁ ମୁଁ ସାହିଲକୁ ବାହା ହେବି କେମିତି? ସାହିଲ ତ ତାଙ୍କ କଲେଜର ଜଣେ ଷ୍ଟୁଡେଣ୍ଟକୁ ଭଲ ପାଉଛନ୍ତି। ହେଲେ ଏବେ ମୋର କ'ଣ ହବ? ମୁଁ ଏବେ କୁଆଡ଼େ ଯିବି? ନାଇଁ, ଯୋଉଠିକି ଗଲେ ବି ମୋ ବିସ୍ତାର ନାହିଁ। ନାଇଁ, ମୁଁ ଯାଉଛି ସେ ଗାଡ଼ି ସାମ୍ନାକୁ ନେଇ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଏ ଶକୁନି, ସିଆଡ଼େ କୁଆଡ଼େ ଯାଉଛୁ?
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଶକୁନି, ଶକୁନି, ସହରର ପ୍ରତ୍ୟେକ ଗଳିକନ୍ଦି ଖୋଜି ସାରିଲେଣି, ଏପର୍ଯ୍ୟନ୍ତ ଶ୍ରାବଣୀର ଦେଖା ନାହିଁ। କୁଆଡ଼େ ଗଲା ସେ?
ସାର୍, ମୁଁ ଯା ଅନୁମାନ କରୁଛି ରାଧା ବୋଧେ କୃଷ୍ଣଙ୍କ ସହିତ ଫେରାର ହେଇଗଲେ।
ବୁଝିଲ ଶକୁନି, ତମର ଗୋଟେ ସବୁବେଳେ ଥଟ୍ଟା ମଜା କଣ ଏତେ?
ଆଜ୍ଞା। ନା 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 ନା, ହେଲେ ଗଲା କୁଆଡେ ସେ?
ହେ, ସେ ରାସ୍ତା ଉପରେ ଗୋଟେ ଝିଅଟେ ଚାଲୁଛି ନା କଣ?
ହଁ ହଁ ହଁ,
କେତେ ଗାଡି ମଟର ଯିବା ଆସିବା କରୁଛି। ଏ ଝିଅ, ରହିଯା ମା।
ସେ କଣ ଭିତରକୁ ପଶିଗଲା ସାର୍?
ଆରେ ମା, ରହିଯା। ଆରେ ଗାଡି ମାଡ଼ିଯିବ, ରହିଯା ରେ ମା।
ଏ
ଶକୁନି, ଆକ୍ସିଡେଣ୍ଟ ହେଇଗଲା।
ଆଜ୍ଞା, ଏ ଗାଡି ଚଢିଗଲା ରେ।
ଏ ପଳେଇଗଲା ରେ ଗାଡ଼ିଟାକୁ। ଦେଖ ଦେଖ, କ'ଣ ହବ ଦେଖିଲ। ଏ ପିଲାଟାକୁ ହସ୍ପିଟାଲ ନିଅରେ। ଦେଖ ଦେଖ, ଦି ଜଣ କିଏ ଧରିଲେଣି ତାକୁ। ହଁ, ନେଇକି ଚାଲ ଚାଲ।
ହେ ଭଗବାନ, ଏ ଟିପି ଟିପି ବର୍ଷାରେ ମୁଁ କୁଆଡ଼େ ଯିବି? ମୁଁ କିଛି ବୁଝିପାରୁନି। ଭାଇ ଯେମିତି ମୋ ପଛରେ ପଡ଼ିଯାଇଛି। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ହେଲେ ଏଠି ଯାହା ମୁଁ ଶୁଣିବାକୁ ପାଉଛି, ଏ ବାହାଘରରେ କନ୍ୟା ଫେରାର ହେଇଯାଇଛି। ମୁଁ ଯାଉଛି, ଏଇ ସୁଯୋଗର ଫାଇଦା ନେଇ ମୁଁ କନ୍ୟା ବେଶରେ ବେଦୀରେ ବସି ପଡ଼ିବି। ଯାଉଛି ମୁଁ। ହଉ ତ ପଛେ ସେ ମୋର ଭଡ଼ା ସ୍ୱାମୀ, ସେ ଭଡ଼ା ସ୍ୱାମୀକୁ ନେଇ ମୁଁ ସଂସାର କରିବି, ସଂସାର କରିବି ମୁଁ।
ଭଡ଼ା ସ୍ୱାମୀ ନେଇ କରିଛି ଘର, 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 ଭଡ଼ା ସ୍ୱାମୀ ନେଇ କରିଛି ଘର।
ବାହାଘର ଦିନଠାରୁ ସାହିଲଟା ମୋର ଘରେ ପଶୁନି। ଆଜି ତାର ଚତୁର୍ଥୀ, ହେଲେ ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଦିଲ୍ଲୀରେ କ'ଣ ଗୋଟେ ଇଣ୍ଟରଭ୍ୟୁ ଦବ ବୋଲି ଋତୁରାଜ ଯାଇଛି, କହିଥିଲା ଚତୁର୍ଥୀ ଦିନ ଯାଇ ପହଞ୍ଚିବି ବୋଲି, ହେଲେ ତାର ବି ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ ଯେ ମୁଁ କରିବି ଏଇନେ? ସତ କହୁଛି, ମୋ ପୁଅ ଯଦି ଆଜି ଘରକୁ ନ ଫେରେ ତାହେଲେ ଏ ଟୋକିର ବୋହୂ ପଣିଆ ମୁଁ ଛଡ଼େଇ ଦେବି। ବୋହୂ।
ବଡ଼ ବିଚିତ୍ର ଏ ସୃଷ୍ଟି, ବଡ଼ ବିଚିତ୍ର ଏ ସ୍ରଷ୍ଟା।
ଆଉ ସବୁଠୁ ବଡ଼ ବିଚିତ୍ର ମୋ ଜୀବନର ଅକୁହା କାହାଣୀ। ଜଣକ ପରେ ଜଣକୁ ବାହା ହେଇ ମୁଁ ଯେମିତି ଦ୍ୱାପର ଯୁଗର ରାଧା ପରି କଳଙ୍କିନୀ ସାଜିଛି। ଆଜି ହେଉଛି ସାହିଲଙ୍କ ସହିତ ମୋ ବାସର ରାତି, କିନ୍ତୁ ଏ ଦେହ ମନ ଋତୁରାଜଙ୍କ ପାଇଁ ସୁରକ୍ଷିତ। ତାଙ୍କ ବ୍ୟତୀତ ମୋତେ ଆଉ କେହି ସ୍ପର୍ଶ କରିପାରିବେନି। ମୁଁ କ'ଣ କରିବି? ଚତୁର୍ଥୀ ଭୋଜିରେ ଦବା ନେବାରେ ସବୁ ଗହଳି ଲାଗି ରହିଛି। ଯାଉଛି ଏଇ ସୁଯୋଗରେ ଏ ଘର ଛାଡ଼ି ଚାଲିଯିବି। ଏଠି ରହିଲେ ପୁଣି ମୋତେ ସାହିଲଙ୍କ ସହିତ ବାସର ଶେଯକୁ ଯିବାକୁ ପଡ଼ିବ। ନା, ଚାଲିଯିବି, ମୁଁ ଚାଲିଯିବି।
ଭାଉଜ, ଭାଉଜ, ଆରେ ଭାଉଜ, ମୁଁ ଠିକ ସମୟରେ ପହଞ୍ଚିଯାଇଛି ନା? ଆରେ ଭାଉଜ, ଏମିତି ସେପଟେ ମୁହଁ ବୁଲେଇ ଠିଆ ହେଇଛ, କଣ ହେଇଛି? ଆରେ ମୁହଁ ଦେଖାଅ ଭାଉଜ। ଆରେ ଭାଉଜ, ଟିକେ ମୁହଁ ଦେଖାଅ ଭାଉଜ। ଭାଉଜ, ଟିକେ ମୁହଁ। ଆରେ ମତେ ଲାଜ କରୁଛ କଣ ଭାଉଜ? ଭାଉଜ, ଟିକେ ମୁହଁ ଦେଖାଅ।
ଦେଖିବ?
ହଁ।
ଦେଖିବ ମୋ ଭଡ଼ା ସ୍ୱାମୀ?
ଏ ରଜନୀ କହେ ମୋ ସଜନୀ କହେ, ଏ ରଜନୀ କହେ ମୋ ସଜନୀ କହେ, ଚୁପି ଚୁପି କହେ ଏ ଫୁଲ ମହକ।
ଏଇ
ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ।
ତମେ କ'ଣ ମତେ ଚିହ୍ନି ପାରୁନ?
ଠିକ ଚିହ୍ନିଛି, ଠିକ ଚିହ୍ନିଛି ମୁଁ। ତମକୁ ଦେଖିଲେ ମନେ ପଡୁଛି ସେ ଆରବ୍ୟ କାହାଣୀର କୋଉ କୋଉ ନାରୀ।
ଋତୁରାଜ,
ହଁ, ଋତୁରାଜ, ଋତୁରାଜ, ମୁଁ ଋତୁରାଜ ବଳବନ୍ତ ରାୟ। ଏ ଋତୁରାଜ ପଚାରୁଛି, ଜହର ବାବୁଙ୍କ ଏରୁ ନିବନ୍ଧ ଡେଇଁ ମୋ ଭାଇ କି ମ୍ୟାରେଜ କଲ କାହିଁକି?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ନିଜର ବିବାହିତ ସ୍ତ୍ରୀକୁ ଛାଡ଼ି ବାସର ରାତିରେ ତମେ ସେ ଘର ଛାଡ଼ି ଚାଲି ଆସିଲ କାହିଁକି?
ସେ କଥାଟା ମୁଁ କହିସାରିଛି। ସେ ବିବାହ ଥିଲା ମୋ ପାଇଁ ଗୋଟେ ଅଭିନୟ।
ଠିକ ସେମିତି ତମ ଭାଇ ସହିତ ମୋ ବାହାଘର ବି ଗୋଟେ ଅଭିନୟ।
ଅଭିନୟ? ତମେ ଅଭିନୟ କରି ମତେ ଫାଙ୍କି ଦେଇପାର, ହେଲେ ଫାଙ୍କି ଦେଇପାରିବ? ଫାଙ୍କି ଦେଇପାରିବ ମୋ ଭାଇ ସହିତ ବାହାଘରକୁ? ଫାଙ୍କି ଦେଇପାରିବ? ଫାଙ୍କି ଦେଇପାରିବ ଏ ବାହାଘର ଭୋଜି ଭାତକୁ? ଆଉ ଫାଙ୍କି ଦେଇପାରିବ ଆଜିର ହବାକୁ ଯାଉଥିବା ଚତୁର୍ଥୀ ରାତିକୁ?
ତମ ପାଇଁ ମୁଁ ସାରା ଦୁନିଆକୁ ଫାଙ୍କି ଦେବି ଋତୁରାଜ।
କିନ୍ତୁ କାହିଁକି?
କାହିଁକି ନା ମୋ ଅଭିନୟ ଆଜି ବାସ୍ତବ ରୂପ ନେବାକୁ ଯାଉଛି। ମୁଁ ମୋ ସ୍ୱାମୀକୁ ଫେରି ପାଇଛି।
ସ୍ୱାମୀ? ଥରେ ମନା କଲି ମତେ ସ୍ୱାମୀ କହିବନି। ସ୍ୱାମୀ ସ୍ୱାମୀ କହି ମୋ ମୁଣ୍ଡ ଖରାପ କରିଦଉଛ।
ଆରେ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ତମେ ମୋ ସ୍ତ୍ରୀ? ଆରେ ସ୍ତ୍ରୀ ସ୍ତ୍ରୀ କହି ମୋ ମା ନିଜ ଏଠି ପକେଇ ଦିଅନି। ତମେ ହଉଛ ମୋ ବଡ ଭାଇଙ୍କ ସ୍ତ୍ରୀ।
ନା, ମୁଁ କେବେ ବି ତମ ବଡ଼ ଭାଇଙ୍କର ସ୍ତ୍ରୀ ହେଇପାରିବିନି। ସ୍ତ୍ରୀ କେବେ ବି ଭାଉଜ ହେଇପାରିବନି।
ମାନେ?
ଦେଖ, ମୁଁ ବହୁତ କଷ୍ଟ ସହିଲିଣି, ବହୁତ ବୋଝ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲିଲିଣି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ସ୍ତ୍ରୀର ଅଧିକାର ବଞ୍ଚିତ କରନି।
ଠିକ ଅଛି, ମୁଁ ତମକୁ ମୋ ସ୍ତ୍ରୀ କରିବି। ଏ ଦୁନିଆ ଆଗରେ କହିଦେବି ତମେ ହଉଛ ଏ ବଳବନ୍ତ ରାୟ ବଂଶର ସାନ ବୋହୂ, ଏ ଋତୁରାଜ ବଳବନ୍ତ ରାୟର ସ୍ତ୍ରୀ। କିନ୍ତୁ କାଲି ରାତି ପାହିଲା ବେଳକୁ ତମେ ଦେଖିବ ଏ ଋତୁରାଜ ବଳବନ୍ତ ରାୟର ଡେଡ୍ ବଡି।
ସିନ୍ଦୁର
ତମେ ମୋ ମୁହଁରେ ହସ ଦେଖିବ ନା ମୋ ଡେଡ୍ ବଡି ଦେଖିବ? କୁହ।
ଓଢ଼ଣା କହି ତୁନି ତୁନି କହି
କୁହ, ତମେ ମୋ ଡେଡ୍ ବଡି ଦେଖିବ ନା ମୋ ହସ ଦେଖିବ? ଆରେ କୁହ, ତମେ ମୋ ଭାଉଜ ହବ ନା ମୋ ସ୍ତ୍ରୀ ହବ? ଆରେ କୁହ, ତମେ ମୋ ଭାଉଜ ହବ ନା ସ୍ତ୍ରୀ ହବ? କୁହ, ତମେ ଶ୍ରାବଣୀ ହବ ନା କାହାଣୀ ହବ? ଆରେ କୁହ।
ହଁ, ମୋ ସ୍ୱାମୀଙ୍କର ଖୁସି ପାଇଁ, ତାଙ୍କ ହସ ହସ ମୁହଁ ଦେଖିବା ପାଇଁ ଏ ଶ୍ରାବଣୀ ତମ ସ୍ତ୍ରୀ ନ ହେଇ ହବ ଭାଉଜ।
ଦୁହେ ମିଳନର ପ୍ରଥମ ଗପ।
ସେଦିନ ଶିବଧନୁ ଭାଙ୍ଗି ରାମଚନ୍ଦ୍ର ସୀତାଙ୍କୁ ପାଇଥିଲେ, ହେଲେ ମୁଁ ଏମିତି ଗୋଟେ ରାମଚନ୍ଦ୍ର ଆଜି ସୀତାଙ୍କୁ ପାଇ ମଧ୍ୟ ପଞ୍ଚବଟୀରେ ଛାଡ଼ି ଦେଇଯାଉଛି। ହେ ସୀତେ, ପାରିବ ଯଦି ମତେ ତମେ କ୍ଷମା କରିଦବ, କ୍ଷମା କରିଦବ।
ତମେ ଏ କଣ କରୁଛ? ଯୋଉ ହାତ ମୋ ପାଇଁ ଲକ୍ଷେ ବୈକୁଣ୍ଠର ମୂଲ, ସେ ହାତକୁ ମୋ ପାଖରେ ଯୋଡ଼ି କାହିଁକି ମତେ ପାପର ଭାଗିଦାର କରୁଛ? ଏଇ ନିର୍ମାୟା ଛେଳିଟା ଶୁଳି କାଠକୁ ଯିବା ପୂର୍ବରୁ ତମେ କଣ ତାର ଶେଷ ଇଚ୍ଛା ପୂରଣ କରିବନି? କୁହ ଋତୁରାଜ, ତମେ କଣ ତା ଶେଷ ଇଚ୍ଛା ପୂରଣ କରିବନି?
କରିବି, କୁହ ମତେ କଣ କରିବାକୁ ପଡ଼ିବ?
ତମ ପାଦଧୂଳି ମତେ ଟିକେ ଦିଅ। ତମ ପାଦଧୂଳିକୁ ସାରା ଜୀବନ ସାହାରା କରି ମୁଁ ଘର କରିବି। କାହିଁକି ନା ତମ ଭାଇ ମୋ ସ୍ୱାମୀ ହେଲେ ତମେ ହଉଛ ମୋ ଭଡା ସ୍ୱାମୀ।
ଏ ସୁଖର ଘର ନା ଦୁଃଖର ଘର, ଏ ହସର ଘର ନା ଲୁହର ଘର, ସାରା ଦୁନିଆକୁ କରି ସାତ ପର, କାଟି ଦେଇ ସବୁ ସମ୍ପର୍କର ଡୋର। ଗଢ଼ିଛି ସେ ଆଉ ଗୋଟେ, ଗଢ଼ିଛି ସେ ଆଉ ଗୋଟେ ନୂଆ ସଂସାର। ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
ଏଠିକି ଆସି ମୁଁ ସବୁ କିଛି ପାଇଗଲି। ଋତୁରାଜ ମୋ ସ୍ୱାମୀ ନ ହୁଅନ୍ତୁ, ତାଙ୍କୁ ମୁଁ ଅତି ନିକଟରେ ତ ପାଇଛି। ଆଉ ମୋର ଦୁଃଖ କଣ? ସବୁ କିଛି ପାଇଯାଇଛି ମୁଁ। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ଚନ୍ଦ୍ରମୁଖୀ, ଏଇଟା ହଉଛି ଆମ ଘର। ଆରାମସେ ତମେ ବୋହୁ ପଣିଆ କର। Please come come.
Hello heroine, ତୁ କौन ବେ? କାଜଲ ନା କରିଶ୍ମା?
No, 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 Chandramukhi, no. ସେ କାଜଲ କି କରିଶ୍ମା ନୁହଁ, ସେ ହଉଛି ମୋ ଡାଡିଙ୍କ ସିଲେକ୍ସନର ଏ ଘରର ବଡ଼ ବୋହୂ।
ହ୍ୱାଟ? ସିଏ ଯଦି ଏ ଘରର ବଡ଼ ବୋହୂ, ତାହେଲେ ମୁଁ କିଏ?
ତମେ ତ ମୋ ସିଲେକ୍ସନର ମାଇ ୱାଇଫ ଚନ୍ଦ୍ରମୁଖୀ।
ଓ ୟେସ୍, ତାହେଲେ ଏତେ ଲେଟ୍ କାହିଁକି ଡାର୍ଲିଂ? ଶୀଘ୍ର ବେଡରୁମ୍
ହଁ, ୟେସ୍, ବେଡରୁମ୍।
ରୁହନ୍ତୁ। ବେଦୀରେ ହଉ କି ମନ୍ଦିରରେ ହଉ, ପୁଅ ବୋହୂ ଘରକୁ ଆସିଲେ ତାଙ୍କୁ ବନ୍ଦାପନା କରି ଘରକୁ ନିଆଯାଏ। ଆଉ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାନା ଥାଳି ନେଇ ଆସୁଛି।
ହ୍ୱାଟ? ବନ୍ଦାପନା? ସାହିଲି, ଏସବୁ କି ଫାର୍ସ ଚାଲିଛି?
ନାଇଁ ଚନ୍ଦ୍ରମୁଖୀ, ଫାର୍ସ ନୁହଁ, ଏଇଟା ହଉଛି ହିନ୍ଦୁ ଧର୍ମର ଓଡ଼ିଆ ପରିବାରର ଗୋଟେ ପରମ୍ପରା।
ପରମ୍ପରା?
ୟେସ୍, ପୁରୁଣା ପରମ୍ପରା।
I mean tradition.
Old tradition.
ତାହେଲେ ଏତେ ଲେଟ୍ ହଉଛି କାହିଁକି? ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ଆସନ୍ତୁ। ମୁଁ ଏବେ ବନ୍ଦାପନା କରି ଘରକୁ ନେଇଯିବି, ଆସନ୍ତୁ।
ବୋହୂ, ଏସବୁ କଣ ହଉଛି?
ବାପା, ଆପଣଙ୍କ ପୁଅ ବାହା ହେଇ ଘରକୁ ବୋହୂ ଆଣିଛନ୍ତି। ତାକୁ ବନ୍ଦାପନା ନ କଲେ ସେ ଘରକୁ ଯିବେ କେମିତି?
କଣ କହିଲୁ? କଣ କହିଲୁ ବୋହୂ? ସାହିଲ ପୁଣି ବିବାହ କରି ଫେରିଛି? ଆରେ ଏଇ କୁଳାଙ୍ଗର, ଆରେ ତୁଳସୀ ଗଛ ଭାବି ଯାହାକୁ ସହର ଉଦ୍ୟାନରୁ ଉପାଡ଼ି ଆଣିଛୁ, ସେଇଟା ତୁଳସୀ ଗଛ ନୁହଁରେ, ସେଇଟା ହଉଛି ଗୋଟାଏ କାଟ, ଯାହାକୁ ଛୁଇଁଲେ କେବଳ ରକ୍ତ ବାହାରିବ, ରକ୍ତ।
ଡାଡି,
ଆଉ ଏ ଗାଉଁଲି ତୁଳସୀ କଟା ଛିଣ୍ଡାରେ ଲଗେଇଦେଲେ ବାହାରୁଥିବା ରକ୍ତ ବନ୍ଦ ହେଇଯିବ।
ଓ ଡାଡି,
ଏ ସାହିଲ, ତୋ ଜନ୍ମ ଉପରେ ମୋର ସନ୍ଦେହ ହଉଛି, କାହିଁକି ନା ତୁ ମୋ ପୁଅ ହେଇ ତୁଳସୀ ଆଉ କାକ୍ଟସ ଭିତରେ ପାର୍ଥକ୍ୟଟା କଣ ତୁ ଜାଣିପାରିଲୁନି?
ଡାଡି,
ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି।
ଡାଡି, ମରୁଭୂମିର ଓଟଟା ଭୋକ ବିକଳରେ କଣ୍ଟା ଗଛଟା ଚୋବେଇ ଯାଏ ସତ, ହେଲେ ସେ ଜାଣିପାରେନି ସେ ପାଟିରୁ ବାହାରୁଥିବା ରକ୍ତକୁ ନିଜେ ହିଁ ଖାଉଛି।
ସାହିଲ,
ଆସ୍ତେ ଡାଡି, ଚିତ୍କାର କରନ୍ତୁନି, ତା ନହେଲେ ବ୍ଲଡ ପ୍ରେସରଟା ବଢି ଯାଇପାରେ। ରିଲାକ୍ସ।
ସାହିଲ,
ବାପା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ମୁଁ ତାଙ୍କୁ ବନ୍ଦାପନା କରି ଘରକୁ ନେଇଯାଉଛି।
ରଖେ ବନ୍ଦାପନା। ସାହିଲ, ଏ ଝିଅ ପୁଣି କିଏ?
ଓ ଓଲ୍ଡ ମ୍ୟାନ୍, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖି ସାରିଲା ପରେ ତମେ କଣ କିଛି ଜାଣିପାରୁନ? ମତେ ପୁଣି ଝିଅ ବୋଲି କହୁଛ?
ପ୍ରଶ୍ନଟା ତମକୁ ନୁହଁ, ପ୍ରଶ୍ନଟା ମୁଁ ମୋ ପୁଅକୁ ପଚାରୁଛି। ସାହିଲ, ତମେ ଚୁପଚାପ ଠିଆ ହେଇଛୁ କଣ? ଆରେ ମୁଁ ପ୍ରାୟ କଣ ପଚାରୁଛି ତତେ ଶୁଭୁନି?
ଡାଡି, ଇଏ ଚନ୍ଦ୍ରମୁଖୀ, ମୁଁ ଆଜି ୟାକୁ ମନ୍ଦିରରେ ବିବାହ କରିଛି।
ଓ ସାହିଲ, ମାଇ ଡାର୍ଲିଂ ସାହିଲ, ଇଏ ତମ ଡାଡି, ତାମାନେ ମୋ ଶ୍ୱଶୁର।
Yes my daddy. Oh yes, father in law.
ଓ କଣ ଶ୍ୱଶୁରଜୀ, ଏବେ ଜାଣିପାରିଲ ତ ମୁଁ ଝିଅ ନୁହେଁ, ଏ ଘରର ବୋହୂ।
ସାରା ଏ ଘରର ବୋହୂ ହବାର ଯୋଗ୍ୟତା ତମର ଟିକେ ବି ନାହିଁ।
ବାପା, ଆପଣ ଏମିତି କଣ କହୁଛନ୍ତି?
ଏ ମା, ତୁ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। Take it, 1 lakh. Take it.
1 lakh? But why?
ମୋ ପୁଅ ପିନ୍ଧେଇଥିବା ତମକୁ ଶଙ୍ଖା ସିନ୍ଦୁରର ଦାମ। Yes, take it.
1 minute. 1 lakh. ଯୋଉ ବଟକରାରେ ଆପଣ ମୋ ଶଙ୍ଖା ସିନ୍ଦୁରକୁ ଓଜନରେ ମାପି ଲକ୍ଷେ ଟଙ୍କା ଦଉଛନ୍ତି, ସେଇ ବଟକରାରେ ମୁଁ ଆପଣଙ୍କ ପୁଅର ଓଜନ ମାପି ଆପଣଙ୍କୁ ଲକ୍ଷେ ଟଙ୍କା ଦଉଛି। ଟଙ୍କା ଆପଣଙ୍କର, ଆପଣଙ୍କ ପୁଅ ମୋର।
ହଁ
ସାହିଲ, ଭିତରକୁ ଆସ,
ହଁ ହଁ, ୟେସ୍
ଆସ।
ମଲା ମଲା ମଲା, ଏଇଟା ପୁଣି କିଏ ବା?
ମାମି, ଇଏ ଚନ୍ଦ୍ରମୁଖୀ।
କୋଉ ମୁଖୀ?
ଚନ୍ଦ୍ରମୁଖୀ ମାମି, ମୁଁ ଆକୁ ଆଜି ମନ୍ଦିରରେ ବିବାହ କରିଛି।
ତୋ ପସନ୍ଦର
ମୋ ସ୍ତ୍ରୀ, ମୋ ପସନ୍ଦର।
ମାନେ ମୋ ବୋହୂ?
ହଁ,
ହଁ, ମୁଁ ତ ମନେ ମନେ ଏମିତିକିଆ ବୋହୂଟିଏ ଖୋଜୁଥିଲି।
ଠିକ ଅଛି ମାମି।
ମୋ ବୋହୂ ପରେ କିଏ ହବ? ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଆଉ ଇଏ
ସାହିଲ, ଇଏ ମୋ ଶାଶୁ, ଶାଶୁଜୀ।
ହଁ
ହ୍ୟାଲୋ ଶାଶୁଜୀ, ଗୁଡ ନାଇଟ୍।
ସେଟା ପୁଣି କଣ ବା?
ମାମି, ସେଇଟା ମାନେ ଶୁଭରାତ୍ରି, ଶୁଭରାତ୍ରି।
ମୁଁ ଧନ୍ୟ ହେଇଗଲି, ସତରେ ମୁଁ ଧନ୍ୟ ହେଇଗଲି। ଏ ବାପା, ତମେ କେତେ ବାଟରୁ ଆଇଥବ, କିଛି ଖିଆ ପିଆ କରିନଥିବ।
ନାଇଁ ମାମି।
ଚାଲିଲ ଚାଲ, ଆଜି କେତେ ଭୋଜି ଭାତ ହେଇଛି, କଣ ଦିଟା ଖାଇଦେବୁ। ଚାଲ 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 ଚାଲ।
ହଁ ହଁ ହଁ, ଚା ଚା ଚା।
ଠିଆ ସାହିଲ, ଯଦି ଭିତରକୁ ଯିବୁ ମୋର ଏ ବୋହୂକୁ ନେଇ ତୁ ଭିତରକୁ ଯା।
ସିଏ ତମ ବୋହୂ ହେଇପାରେ, ତମ ପସନ୍ଦର ହେଇପାରେ, ହେଲେ ମୋ ପୁଅ ପସନ୍ଦର ନୁହଁ କି ମୋ ବୋହୂ ନୁହଁ।
ପ୍ରତାପ, ପ୍ରତାପ,
ଏଇ ଚାଲ ଚାଲ।
ହଁ ହଁ ବାପା,
ନା, ମୁଁ କହୁଛି ସେମାନେ ଭିତରକୁ ଯାଇପାରିବେନି।
ମୁଁ କହୁଛି ସେମାନେ ଭିତରକୁ ଯିବେ।
ମୁଁ କହୁଛି ସେମାନେ ଭିତରକୁ ଯାଇପାରିବେନି।
ମୁଁ କହୁଛି ସେମାନେ ଭିତରକୁ ଯିବେ।
ଆରେ ମୁଁ କହୁଛି ସେମାନେ ଭିତରକୁ ଯାଇପାରିବେନି।
ମୁଁ କହୁଛି ସେ ଯିବେ।
ପ୍ରତାପ!
ମାମି,
ମାଡ଼ ବାଜିନି।
ଆପଣ ପୁଅ ବୋହୂକୁ ନେଇ ଭିତରକୁ ଯାଆନ୍ତୁ, ଯାଆନ୍ତୁ ବୋଉ।
ହଁ, ସେଇଆ କହ। ଚାଲ ରେ ପିଲେ, ଚାଲ। ରୁହ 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 ରୁହ, ମୁଁ ବନ୍ଦାପନା କରିନି, ରୁହ।
ଆରେ ସେ ତ ପଡ଼ିଛି।
ଏ ମା, ଏ ମା, ତୁ ଏ କଣ କଲୁ ରେ? ଆରେ ଜାଣି ଶୁଣି ହାଣ କୁରାଡ଼ି ବେକକୁ ଡାକି ଆଣିଲୁ।
ବାପା, ଆପଣ କିଛି ଚିନ୍ତା କରନ୍ତୁନି। ଏସବୁ ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦେବ। ରାତି ଅନେକ ହେଲାଣି, ଆପଣ ଯାଆନ୍ତୁ ବିଶ୍ରାମ ନେବେ। ଯାଆନ୍ତୁ ବାପା।
ଅରେ ମା, ମୁଁ ଯାଉଛି। ସବୁ ପରେ ଗୋଟାଏ କଥା କହିବି, ତୁ ଯାହା କଲୁ କିଛି ବି ଠିକ କଲୁ ନାହିଁ, କିଛି ନୁହଁ, କିଛି ନୁହଁ।
ଆପଣ ବୁଝିପାରିବେନି ବାପା, ଏ ଶ୍ରାବଣୀ ପାଇଁ ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଦେଢ଼ଶୁରଙ୍କ ସହିତ ହବାକୁ ଯାଉଥିବା ବାସର ରାତିରୁ ଭଗବାନ ଆଜି ମୋତେ ବଞ୍ଚେଇ ଦେଲେ। ରାତି ଆସି ଅନେକ ହେଲାଣି, ମୁଁ ଯାଉଛି ଏ ଡ୍ରଇଂ ରୁମ୍ରେ ଶୋଇପଡ଼ିବି। ଯାଉଛି ମୁଁ।
ହୋ ହୋ ହେ ହେ ହୁଁ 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 ହୋ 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 ଲା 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 ଲା
ବଡ଼ ଭାଉଜ, ବଡ଼ ଭାଉଜ ହଉଛନ୍ତି ମା ସମାନ। ବଡ଼ ଭାଉଜ କେବେ ସ୍ତ୍ରୀ ହେଇପାରେ ନା। କେବଳ ସେଇ ଗୋଟିଏ କଥା ଭୁଲିଯିବା ପାଇଁ ମୁଁ ଆଜି ମଦ ପିଇ ଦେଇଛି। ବାବା, ମା, ଏମାନେ ଜାଣିଲେ ଭାରି ରାଗିବେ। ନାଇଁ ନାଇଁ, ନୂଆ ଭାଉଜ, ନୂଆ ଭାଉଜ ବି ଭାରି ମନ ଦୁଃଖ କରିବେ। ନାଇଁ ନାଇଁ, କେହି ଜାଣିବା ପୂର୍ବରୁ ମୁଁ ଘର ଭିତରକୁ ଯିବିନି। ମୁଁ ଡ୍ରଇଂ ରୁମ୍ରେ ଶୋଇପଡ଼ିବି, ଡ୍ରଇଂ ରୁମ୍ରେ ଶୋଇପଡ଼ିବି ମୁଁ। ଆରେ ଭାଉଜ, ଭାଉଜ ମୋ ପାଖରେ ଶୋଇଛନ୍ତି? ନାଇଁ ନାଇଁ, ଆରେ କ'ଣ କରିବି? ଯୋଉ କଥାକୁ ଡରୁଥିଲି ସେଇ ଘଟଣା ଘଟିଗଲା। ନାଇଁ ନାଇଁ, ଭାଉଜ ନିଦରେ ଶୋଇପଡ଼ିଛନ୍ତି। ମୁଁ ଯାଉଛି, ଚାଲିଯିବି, ଚାଲିଯିବି ମୁଁ।
ଯାଅ ଋତୁରାଜ, ଯାଅ। ଯିବା ପୂର୍ବରୁ ତମେ ମୋତେ ବହୁତ କିଛି ଦେଇଗଲ, ଆଉ ଦେଇଗଲ ଆଗାମୀ ଭବିଷ୍ୟତର ଅନେକ କିଛି।
ଭାଉଜ ତମେ?
ହଁ, ଦେଖ ଦେଖ ମୋର ଭଡ଼ା ସ୍ୱାମୀ, ତମକୁ ନେଇ ମୁଁ କରିଛି ଘର।
ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
ହେଲେ ମୁଁ ବୁଝିପାରୁନି ଶକୁନି,
ଆଜ୍ଞା
ଏ ଝିଅଟା ଆତ୍ମହତ୍ୟା କରୁଥିଲା କଣ ପାଇଁ?
ସାର୍, ଆପଣ ବଡ଼ ଅଜବ ଲୋକ।
କଣ ପାଇଁ?
ଆପଣ ଯୋଉଠି ମୁଁ ତ ସେଇଠି।
ହଁ,
ଆଉ ମୁଁ କେମିତି ଜାଣିବି ସେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲା? ହେଲେ ବାବୁ, ମୋ ମନକୁ ଗୋଟେ କଥା ଆସୁଛି।
କଣ? କୋଉ କଥା?
ଇଏ ଝିଅଟାକୁ ଯଦି ଆମ ସାନ ବାବୁଙ୍କ ପାଇଁ ରାଜି କରେଇ ଦିଅନ୍ତେ, କେମିତି ହୁଅନ୍ତା?
ଏ ପାଣି, ପାଣି ଟିକେ, ପାଣି ଜଲ୍ଦି ନେଇକି ପାଣି। ଆରେ ମା, ଭଲ ଲାଗୁଛି ଟି? ଭଲ ଲାଗୁଛି ଟି? ହଉ ହଉ, ପାଣି ଆସିବ, ରହ ମା, ରହ। ଆରେ ଶକୁନି, ଏ ପାଣି ଆଣିବାକୁ କଣ ସମୁଦ୍ର ପଳେଇଲ?
ନା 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 ନା, ପାଣି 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 ନେ ନେ
ଦିଅ ପାଣି, ପିଇଦେ ମା, ପିଇଦେ।
P P.
ନାଇଁ, ମୁଁ ଏଠିକି ଆସିଲି କେମିତି? ଆପଣମାନେ ସବୁ କିଏ?
ମୁଁ ଶକୁନି, ଶକୁନି ପାଟଶାଣୀ। ଏ ମୋର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ହାତ ଅଛି। ଆଉ ଇଏ ଆମ ବାବୁ ଜହର ଜଗଦେବ।
ଜହର ଜଗଦେବ?
ହଁ
ତାମାନେ ଆପଣ ସେଇ କୋଟିପତି ଜହର ଜଗଦେବ?
ହଁ ରେ ମା, ମୁଁ ସେଇ କୋଟିପତି ଜହର ଜଗଦେବ।
ହେଲେ ମୁଁ ତ ଆତ୍ମହତ୍ୟା କରିବା ପାଇଁ ଯାଇଥିଲି, ଆପଣମାନେ ମତେ ବଞ୍ଚେଇଲେ କାହିଁକି?
ସେ କଥା ପଛରେ, ଆଗ ମୋ ପ୍ରଶ୍ନର ଉତ୍ତର ଦେ। ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କାହିଁକି?
ହଁ,
ସେ କଥା ମୁଁ କହିପାରିବିନି।
କାହିଁକି?
କେବଳ ଏତିକି ଜାଣି ରଖନ୍ତୁ, ମୋ ଅନିଚ୍ଛା ସତ୍ତ୍ୱେ ଆମ ଘର ଲୋକ ମୋ ବାହାଘର ଠିକ କରିଦେଇଥିଲେ। ସେଇଥିପାଇଁ ମୁଁ ଘର ଛାଡ଼ି ଲୁଚି ଚାଲି ଆସିଲି। ଆଉ କିଛି ଉପାୟ ନ ପାଇ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ଯାଇଥିଲି।
ତମେ ଭୁଲ କରିବାକୁ ଯାଉଥିଲ ମା।
ଆଲୋ ମା, ଆତ୍ମହତ୍ୟା କରିବାଟା ମହାପାପ।
ପାପ ପୁଣ୍ୟର ବିଚାର କରି ମୁଁ ଗୋଟେ ମୂର୍ଖ ଅଶିକ୍ଷିତା ଝିଅ ଭଳି ମୋ ଲାଇଫକୁ ବର୍ବାଦ କରିବାକୁ ଚାହୁଁନି। ମୁଁ ଜଣେ ଶିକ୍ଷିତା। ତା ଛଡ଼ା ମୁଁ ଜାଣିସାରିଥିଲି ମୋ ବାହାଘର ଯୋଉ ପୁଅ ସହିତ ଠିକ ହେଇଛି ସେ ଆଉ ଜଣେ ଝିଅକୁ ଭଲ ପାଉଛି।
ଓହୋ, ସେଇଥିପାଇଁ ତମେ ବାହା ହବାକୁ ରାଜି ହେଲନି। ହେଲେ ମା, ତମେ ଯଦି ଆମ ବାବୁଙ୍କ ବୋହୂ ହେଇଯାଆନ୍ତ।
ଆପଣଙ୍କ ବାବୁଙ୍କ ବୋହୂ?
ହଁ ରେ ମା, ମୋର କିଛି ଅଭାବ ନାହିଁ, ଧନ ସମ୍ପତ୍ତି କୋଉଥିରେ ବି ଅଭାବ ନାହିଁ। ମୁଁ ଚାହିଁଲେ ସ୍ୱର୍ଗର ଚାନ୍ଦ ବି ଆସି ମୋ ପାଦ ତଳେ ରହିବ।
ହଁ
କିନ୍ତୁ ମୋର ଗୋଟାଏ ଅଭାବରେ ମା, ମୋ ପୁଅ ପାଇଁ ବୋହୂଟିଏ।
କିନ୍ତୁ ଆପଣ ତ ଜଣେ କୋଟିପତି, ଏ ସମାଜରେ ଆପଣଙ୍କର ପ୍ରତିପତ୍ତି ଅଛି। ଆପଣ ଚାହିଁଲେ ଆପଣଙ୍କ ଘର ସାମ୍ନାରେ ଝିଅମାନଙ୍କର ଲାଇନ ଲାଗିବ। ଆପଣ ମୋ ଭଳି ଝିଅକୁ ବୋହୂ କରିବାକୁ ଚାହୁଁଛନ୍ତି କାହିଁକି?
କାରଣ ମୋ ପୁଅ ଗୋଟାଏ ପାଗଳ।
ହ୍ୱାଟ? ପାଗଳ?
ହଁ ରେ ମା, ସେ ଆଗରୁ ପାଗଳ ନଥିଲା, ବହୁତ ଭଲ ପିଲା। ସେ କଲେଜରେ ପାଠ ପଢୁଥିଲା। ଦିନେ କଲେଜରୁ କାର ନେଇ ଫେରିଲା ବେଳେ ତା ଗାଡି ଆଗରେ ଗୋଟେ ଝିଅ ପଡ଼ିଗଲା।
ହଁ,
ହଠାତ୍ ଆକ୍ସିଡେଣ୍ଟ ପରେ ତା ରକ୍ତାକ୍ତ ଶରୀର ଦେଖି ମୋ ପୁଅର ବ୍ରେନ୍ ଅଫ୍ ହେଇଗଲା। ସେଇ ଦିନଠୁ ଚିହ୍ନା ମୁହଁଟା ତାର ପୁରା ଅଚିହ୍ନା ହେଇଗଲା ରେ ମା।
ଅରାଜି ହନା ରେ ମା, ରାଜି ହେଇଯା।
ହଁ,
ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଯିବ।
ଥାଉ, ଧନ ସମ୍ପତ୍ତି କୋଠାବାଡ଼ି ମୋର ଦରକାର ନାହିଁ। ବ୍ୟାଙ୍କ ବାଲାନ୍ସ ପ୍ରତି ମୋର ଲୋଭ ନାହିଁ। ଜଣେ କଲେଜ ଲେକ୍ଚରକୁ ଛାଡ଼ିଦେଇ ମୁଁ ଯେତେବେଳେ ଚାଲି ଆସିଛି, ଜଣେ ପାଗଳକୁ ବାହା ହେବି ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି କେମିତି?
ଆରେ ସେ ଲେକ୍ଚର ହଉ କି ଡକ୍ଟର ହଉ କି ଇଞ୍ଜିନିୟର ହଉ, ଗୋଟେ ଯୁବକ ପାଇଁ ଗୋଟେ ଯୁବତୀ ନିହାତି ଆବଶ୍ୟକ।
ହଁ
ତୁ ଗୋଟେ ପାଗଳକୁ ବିବାହ କଲେ ତା ଦେହରେ ଯୋଉ ସ୍ୱର୍ଗୀୟ ସୁଖ ଅଛି ସେଟା ସବୁଥିରେ ମିଳିବନି ରେ ମା।
ମୁଁ ମଦର ଟେରେସା ହେବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ମା, ତମେ ଏଠୁ ଗଲେ ଯିବ କୁଆଡେ?
ମୁଁ ଏଠୁ ଗଲେ ଏବେ ଯିବି କୁଆଡ଼େ?
ତମ ପାଇଁ ଆସିଥିବା ବର ଗାଁ ମୁଣ୍ଡରୁ ଫେରି ଯାଇଥିବ।
ନାଇଁ,
ହଁ, ତମ ଦୁଆରେ ବେଦୀ ଭାଙ୍ଗି ଯାଇଥିବ,
ସାଇ ପଡ଼ିଶାର ଟାଇ ଟପରା ସହି ନ ପାରି ତମ ବାପା ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନଥିବେ।
ଆଉ ତମେ ଘରକୁ ଗଲେ ତମ ବାପା ବେଶ୍ୟା ବୋଲି କହିବେ।
ଆଉ ତମେ ଆତ୍ମହତ୍ୟା କରିବାକୁ ଚାହିଁଲେ ଆମେ ତମକୁ ପୋଲିସରେ ଦବାକୁ ବାଧ୍ୟ।
ଠିକ,
ତାହେଲେ ଏବେ ମୁଁ କରିବି କଣ?
କିଛି କରିବା ଦରକାର ନାହିଁ ମା, ତୁ କେବଳ ମୋ ପାଗଳ ପୁଅକୁ ବାହା ହେଇଯା।
ବାବୁ?
ବାବୁ ନୁହଁରେ ମା, ବାପା ବୋଲି ଡାକ।
ହଁ,
ଆଲୋ ବାପା ବୋଲି ମତେ ଡାକ, ମତେ ଶ୍ୱଶୁର ହବାର ସୁଯୋଗ ଦେ।
ରାଜି ହେଇଯା ରେ ମା, ରାଜି ହେଇଯା ରେ ମା, ରାଜି ହେଇଯା।
ରାଜି ହେଇଯା ରେ ମା, ଆରେ ରାଜି ହେଇଯା ରେ ମା, ଆରେ ରାଜି ହେଇଯା ରେ ମା।
ହଁ, ମୁଁ ରାଜି। ଆପଣମାନଙ୍କ ପ୍ରସ୍ତାବରେ ମୁଁ ରାଜି। ଏ ଘରର ପାଗଳ ପୁଅକୁ ଭଲ କରିବା ପାଇଁ ମୁଁ ଏ ଘରର ବୋହୂ ହେବି, ବୋହୂ ହେବି ମୁଁ।
ମା
ମା ନୁହେଁ, କାହାଣୀ।
ଆଉ
ଆଉ ଠିଆ ହେଲ କାହିଁକି ମା? ଯାଅ, ଶ୍ୱଶୁରଙ୍କଠୁ ଆଶୀର୍ବାଦ ନିଅ, ଯାଅ।
ଉଠ ମା, ଉଠ ଉଠ ଉଠ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ମଙ୍ଗଳ କରନ୍ତୁ।
ଫସିଗଲା ବିଚରା କପୋତଟା, ନଟ ଜାଲରେ ଫସିଗଲା।
ଏ ଶକୁନି, ଆସ, ଆସୁ ଆସୁ ନଟ କହିଲାଣି, ଚାଲ ଏଠୁ।
ହ୍ୟାଲୋ ହ୍ୟାଲୋ, ଉପରବାଲା ଅଫିସ, କିଏ? ମିଷ୍ଟର ବ୍ରହ୍ମା? ଏ କିଏ ହୋ? ତମେ ପୁରା ସୃଷ୍ଟିର ସର୍ଜନା ଦାୟିତ୍ୱରେ ଅଛ, ଚୁପଚାପ ହେଇ ବସି ପଡ଼ିଲ କେମିତି? ତମ ସୃଷ୍ଟି କେମିତି ଚଳୁଛି ସେ ବିଷୟରେ କିଛି ଖବର ରଖିଛ ନା ନାଇଁ? କଣ କହିଲ? ସେ ଦାୟିତ୍ୱ ବିଷ୍ଣୁଙ୍କର। ଠିକ ଅଛି, ଫୋନଟା ଟିକେ ବିଷ୍ଣୁକୁ ଦେଲ। ହଇଆ ବିଷ୍ଣୁ ବାବୁ, ଏ ତମେ ପୁରା ସୃଷ୍ଟିର ପାଳନ ଦାୟିତ୍ୱରେ ଅଛ। ଏ ଓଡ଼ିଶାର ଯୋଉ ହତ୍ୟା, ଲୁଟତରାଜ, ନାରୀ ଧର୍ଷଣ ଘଟୁଛି ସେ ବାବଦରେ କିଛି ଷ୍ଟେପ୍ ନଉଛ ନା ନାଇଁ? ହଁ, ଏଇ କିଛି ଦିନ ପୂର୍ବରୁ ତମ ଅଫିସକୁ ମୁଁ ଜଣାଇଥିଲି, ତିନି ଜଣ ଗୁଣ୍ଡା ମିଶି ସେ ଛବି ରାଣୀକୁ ରେପ୍ କରିବାକୁ ଆଟମ୍ ଦେଇଥିଲେ। ତା ଭିତରୁ ଜଣେ ଗୁଣ୍ଡା ଅରାଜି ହେବାରୁ ତାକୁ ମାରିଦେଇ ହତ୍ୟାର ବୋଝଟା ତା ମୁଣ୍ଡ ଉପରେ ଲଦି ଦେଇ ବିଚରାଟା ଫସିଗଲା।
Hello mister India,
କିଏ ତମେ?
ମୁଁ ହଉଛି ଡିଏସପି ଚଣ୍ଡୀ ଜଗଦେବ।
ହଁ, ତାମାନେ ତମେ ଉପର ଅଫିସରୁ ଆସିଛ ନା?
ୟେସ୍, କମିଶନରଙ୍କ ରିପୋର୍ଟ ଅନୁସାରେ ଏ ଓଡ଼ିଶାରେ ଯୋଉ ହତ୍ୟା, ଲୁଣ୍ଠନ, ନାରୀ ଧର୍ଷଣ ଚାଲିଛି, ଏଇଥିପାଇଁ ମିଷ୍ଟର ଇଣ୍ଡିଆ ଦାୟୀ। ମୁଁ ଏଠିକି ମିଷ୍ଟର ଇଣ୍ଡିଆକୁ ଆରେଷ୍ଟ କରିବା ପାଇଁ ଆସିଛି। ମାରିବ? ମାରିବ ମତେ? ମାରୁନ, ମାର।
ନାଇଁ ନାଇଁ ନାଇଁ, ମୁଁ ତମକୁ ମାରିପାରିବିନି। ତମେ ହଉଛ ପୋଲିସ ବାଲା, ତମକୁ ମାରିଲେ ତମେ ମତେ ମାରିବ।
ତାହେଲେ ଆଜିଠୁ ଏ ଚଣ୍ଡୀ ଜଗଦେବ ଯାହା କହିବ ତମେ ତା କଥା ମାନିବ? ମାନିବ ତ? ଗୁଡ ବୟ, ସେଇଠିକି ଯାଅ, ଏଇଠିକି ଆସ, କାନ ଧର, ବସ ରୁହ। ଏ ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଦୁନିଆକୁ ମୁଁ ଦେଖେଇଦେବି ଏ ଚାଲିଥିବା ନାଟକର ନାୟିକା ହଉଛି ମୁଁ, କେବଳ ମୁଁ।
ମଲା, ମୋ ନାଁ ସଲସଲି, ଯିଏ ମତେ ସଲସଲ କରେ ମୁଁ ତା ପାଖକୁ ଯାଏ ଚାଲି। ଏତେ ବଡ଼ ହେଲାଣି, ଇଏ ମାମୁଁ ଭଣଜା ଦି ଜଣ ଯାଙ୍କର ଦେଖା ନାହିଁ। ଦି ଜଣ ଯାକ କହିଥିଲେ ମତେ ସଲସଲ କରିବେ, ମାନେ ଜଣେ କହିଥିଲା ମତେ ହାର ଦବ, ଆଉ ଜଣେ କହିଥିଲା ମତେ ଟଙ୍କା ଦବ। ହେଲେ କାଇଁ ଇଏ ଭଣଜା କହ୍ନେଇର ଦେଖା ଅଛି ନା ମାମୁଁ ଚନ୍ଦ୍ରସେନାର?
ଯା ଇଚ୍ଛା ତା କରିଦେଇ। ପ୍ରାଣପ୍ରିୟ ରାଧେ, କାହାକୁ ଏମିତି ଅପେକ୍ଷା କରି ଚାତକ ପକ୍ଷୀ ପରି ଅନେଇ ରହିଛ କି?
କାହାର ଆଉ ହେବି ଯେ? ଇଏ ଚନ୍ଦ୍ରସେନା ଅନ୍ଧ ହେଲେ ବି ରାଧାରାଣୀ କେବଳ ତାର।
ହଁ
ଇଏ ରାସ କରିବ ତ ତାରି ସହିତ, ଆଉ ଖେଳି କରିବ ତ ତାରି ସହିତ।
ହଁ ହେଲେ ରାଧେ, ମୁଁ ଶୁଣିବାକୁ ପାଉଛି କୃଷ୍ଣ କୁଆଡ଼େ ମଝିରେ ମଝିରେ ପ୍ରକ୍ସି ପକେଇବାକୁ ଆସୁଛନ୍ତି।
କଣ
ମୋ ଅନୁପସ୍ଥିତିରେ ସେ ଶଳା ଚୁଲବୁଲୁ ପାଣ୍ଡେ ଆସୁନି ତ?
ତା ମାନେ ଇଏ ମୋ ଭଳିଆ ସତୀକୁ ତମେ ସନ୍ଦେହ କରୁଛ? କୁଆଡେ ଗଲା, କୁଆଡେ ଗଲା ମୋ ବ୍ଲେଡ ପାତ?
ସନ୍ଦେହ?
ଆଜି ଏଇଥର ହାତ କାଟିବି।
ରୁହ ରୁହ ପ୍ରାଣପ୍ରିୟ ରାଧେ, ରାଧେ, ନା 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 ନା, ରାଧେ ରୁହ, ତମର ଇଏ ଦୋଷ ବି ଅଛି।
ଛାଡ଼ି ଦିଅ ମତେ, ମୁଁ ମରିବି, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ। ଅଧିକ ଅଛି।
ରାଧେ, ତମେ ଯଦି ଆତ୍ମହତ୍ୟା କରିଦବ, ତମେ ବିହୁନେ ଇଏ ଚନ୍ଦ୍ରସେନା ସୁଇସାଇଡ କରିଦବ।
କଣ
କିଏ ଭାଇ, କିଏ ଭାଇ ସେଠି? ଶଳା ନାରୀ ସହିତ ପୁରୁଷ କିଏ?
ଆଇଲା ତ।
ଶଳା ନାରୀ ଧର୍ଷଣ କର୍ଷଣ ବର୍ଷଣ ଜୋରରେ ଚାଲିଛି। ସେଥିପାଇଁ ଏସପିଙ୍କ କଡ଼ା ନିର୍ଦ୍ଦେଶ, ସେଭଳି ଲମ୍ପଟ ପୁରୁଷମାନଙ୍କୁ ମୁଁ ଦଫା ଲଗେଇ ଏରିଆ ଭୁଲ କରିବି। ଏ କିଏ ଭାଇ, କିଏ ଭାଇ ସେଠି?
ଏ ରାଧେ, ରାଧେ, ଏ ସବ ଭଣଜା ଟୋକାଟା ଆଇଲା, କଣ କରିବି କହିଲି?
କଣ? ହଁ, ହେଇ ସେମିତି କାହିଁ ହଉଛ?
କୋଉଠି ଲୁଚିବି କହିଲ ମତେ, କୋଉଠି ଲୁଚି?
ତମେ ଗୋଟେ କାମ କର, ଯାଇ ସେ ଗଛ ପଛପଟେ ଲୁଚି ଯାଅ।
କଣ କଣ କଣ
ସେ ଯେତେବେଳେ ଯିବ ମୁଁ ତମକୁ ଡାକିବି, ତମେ ଆସିବ। ଓହୋ, ଟିକେ ଜଲ୍ଦି ଯାଅ।
ସେ ଗଲା ପରେ ମତେ ଡାକିବ।
ହଁ, ଡାକିବି, ଯାଅ।
ବେ କିଏ ଭାଇ, ବେ କିଏ?
Chulbul Pandey, head constable. ତମ ଏରିଆ ଭୁଲ କରିଦେବି କେବେ?
ଇଏ ତମ ମନମୟୂରୀ ବିରହିଣୀ ରାଧା ସଲସଲି।
ହିଲା ସଲସଲି, ତୁ ଏଠି କାହା ସହିତ ସଲ ସଲ ହଉଥିଲୁ?
କଣ? ହେଇଠି କାହା ସହିତ ଆଉ ସଲ ସଲ ହେବି ଯେ? ଇଏ ତମ ଛଡା ମୁଁ ଆଉ ସ୍ୱପ୍ନରେ କାହାକୁ ବି ଦେଖେନି।
ତୋ ଏରିଆ ଭୁଲ।
ହଁ,
ତୁ ମତେ ଏତେ ଭଲ ପାଉ?
ହେଇଠି ଇଏ ତମେ ଯଦି କହିବ ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ଇଏ।
ହଁ, ଏଇ ତାକୁ ଛୁନା, ତାକୁ ଛୁନା।
ଆଉ ତଳକୁ ଯାଉନା ଲୋ ରାଧିକା ରାଣୀ। ଏଇ ବେ, ସେ ତୋ ମାଇଁ ଯାହାକୁ ଆଗାମୀ ଭବିଷ୍ୟତରେ ମୁଁ ମ୍ୟାରେଜ କରିବାକୁ ଯାଉଛି, ତୁ କଣ ତା ନାଁରେ ବଇଁଶୀ ବଜଉଛୁ?
ହଁ
ଶଳା ଏଠି କୃଷ୍ଣ ସାଜୁଛୁ।
ନା ମାମୁଁ, ତମ ଏରିଆ ଭୁଲ।
ଏ ଯା ଇଚ୍ଛା ତା କରିଦେବି, ଏଠୁ ବିଦାୟ ଯାଅ, ଦିନେ ଏ ଘର ଦୁଆର ମୁହଁ ମାଡ଼ିବୁନି। ରାଧାରାଣୀ ମୋର।
ହେ ନା, ହେ ରାଧା ଯୁଗେ ଯୁଗେ କୃଷ୍ଣଙ୍କର, ହେ ରାଧା ମୋର,
ଯା ଇଚ୍ଛା ତା କରିଦେବି।
ରାଧା ମୋର,
ରାଧା ମୋର,
ରାଧା ମୋର,
ରାଧା ମୋର,
ରାଧା ମୋର।
ହଁ।
ରାଧା ମୋର, ରାଧା ମୋର। ମୁଁ କହୁଛି, ଇଏ ରାଧା, ଇଏ ରାଧା କେବଳ ଚନ୍ଦ୍ରସେନାର।
ହଁ ହଁ, ଏରିଆ ଭୁଲରେ।
ବାପା, ବାପା, ଟେବୁଲ ଉପରେ ମୋ ଡାଇରିଟା ଆଣିଲ ବାପା। ହ୍ୟାଲୋ, କିଏ? ଜର୍ଜ ଜଗଦେବ ଅଙ୍କଲ। ଅଙ୍କଲ ନମସ୍କାର। ହ୍ୱାଟ୍, ଆପଣଙ୍କ ଝିଅ ଚନ୍ଦ୍ରମୁଖୀ ହଷ୍ଟେଲରେ କୁଆଡ଼େ ନିଖୋଜ ହେଇଯାଇଛି? ଅଙ୍କଲ ଗୋଟେ କାମ କରନ୍ତୁ, ଆପଣ ଟିଭି ମିଡ଼ିଆ ପେପରରେ ଆଡ୍ ଦେଇଦିଅନ୍ତୁ। ହଁ ଶୁଣନ୍ତୁ, ମୁଁ କନଷ୍ଟେବଳ ପାଣ୍ଡାକୁ ପଠାଉଛି, ଆପଣ ତା ହାତରେ ଚନ୍ଦ୍ରମୁଖୀର ଫଟୋ ଦେଇଦେବେ। ଓକେ ଅଙ୍କଲ, ରହୁଛି, ନମସ୍କାର।
ନେ। ଆରେ ରୋହନ, କିଏ ଫୋନ କରିଥିଲା?
ବାପା, ଜହର ଜଗଦେବ ଅଙ୍କଲ ଫୋନ କରିଥିଲେ, ତାଙ୍କ ଝିଅ ଚନ୍ଦ୍ରମୁଖୀ ହଷ୍ଟେଲ କୁଆଡ଼େ ନିଖୋଜ ହେଇଯାଇଛି।
ଠିକ ହେଇଛି। ଯେଇଟାଟେ ପକାଏ ତା ପାଇଁ ପଥରଟେ ଥୁଆ ହେଇଥାଏ, ପଥର ଥୁଆ ହେଇଥାଏ ତା ପାଇଁ। ଆରେ ତାରି ପାଇଁ ମୋ ଝିଅ ଆଜି ନିଖୋଜ ହେଇଛି। ତା ଝିଅ ନିଖୋଜ ହେଇଗଲା, କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା?
ନାଇଁ ବାପା ନାଇଁ, ସେ ନିଖୋଜ ହେଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ନାଇଁ, ତୋ ପୂର୍ବରୁ ମୁଁ ତୋ ଟିଚିମ ଶେଷ କରିଦେବି।
ବାପା, ବାପା,
ଆରେ ପିଲାମାନଙ୍କ ପାଇଁ ବାପା ମା ମନରେ କେତେ ବ୍ୟାକୁଳତା ତୁ ବୁଝିପାରିବୁନି ରେ।
ବାପା,
ତମେ ମାନେ ଏଣିକି ଟିକେ ଟିକେ ହେଇଥାଅ, ତମ ମା ଆର ପାରିକି ଚାଲିଗଲା। ଏଇ ହାତରେ ତମକୁ ମୁଁ କାଖେଇ କୋଳେଇ ମଣିଷ କରିଛି। ଆରେ ମୋ ନିଜ ହାତରେ ମୁଁ କଣ ତତେ କେବେ ମାରିପାରିବି?
ବାପା,
ନା, ମୁଁ ନିଜେ ମୋ ଝିଅକୁ ଖୋଜିବାକୁ ଯିବି।
ବାପା, ନାଇଁ ବାପା, ତମେ ଯେତେ ଖୋଜିଲେ ବି ଶ୍ରାବଣୀକୁ ତମେ ଆଉ ପାଇବନି।
ଏ ତୁ ଚୁପ୍ କର। ଆରେ ବାପାର ଡାକ ଝିଅକୁ ନିଶ୍ଚୟ ଶୁଭିବ। ଆଉ 2 ଦିନ ପରେ ସାବିତ୍ରୀ ବ୍ରତ। ଏଇ ଦେଖ କେତେ ଗୁଡ଼ିଏ ଟଙ୍କା, କେତେ ଗୁଡ଼ିଏ ଟଙ୍କା ମୋ ଝିଅ ପାଇଁ ମୁଁ ସାଇତି ରଖିଛି।
ବାପା
ତା ପାଇଁ ମୁଁ ଶାଢ଼ୀ କିଣିବି। ଆଉ ଯଦି ମୋ ଝିଅକୁ ମୁଁ ନ ପାଏ ତାହେଲେ ମୁଁ ଘରକୁ ଫେରିବିନି, ଯିବି ସେ ଜହର ଜଗଦେବ ପାଖକୁ ମୁଁ ଯିବି।
ନାଇଁ ନାଇଁ ବାପା, ତମେ ସେ ଜହର ଜଗଦେବ ପାଖକୁ ଯାଅନି, ସେ ମୋଟେ ଭଲ ଲୋକ ନୁହଁ।
କଣ କରିବ, କଣ କରିବ ସିଏ? ଆରେ ମତେ ମାରିଦବ ତ ମାରୁ। ଆରେ ମୋ ଝିଅ ଯେତେବେଳେ ନିଖୋଜ ହେଇଯାଇଛି, ମୁଁ ମରିଗଲେ କ୍ଷତି କଣ?
ବାପା ମୋ କଥା ଟିକେ ଶୁଣ।
ନାଇଁ, ମୁଁ କିଛି ଶୁଣିବିନି। ମୁଁ ସେ ଜହର ଜଗଦେବ ପାଖକୁ ଯିବି ଆଉ ତାକୁ ପଚାରିବି ମୋ ଝିଅ ତାର କି ଦୋଷ କରିଥିଲା, କାହିଁକି ମୋ ଝିଅ ଘରଛଡ଼ା ହେଇଛି।
ନାଇଁ ବାପା, ବାପା ନାଇଁ ବାପା, ମୋ କଥା ବାପା, ମୋ କଥା
ନାଇଁ, ମୁଁ କିଛି ଶୁଣିବିନି। ତୁ ଯା ଥାନାକୁ ଯା, ମୁଁ ଯାଉଛି ସେ ଜହର ଜଗଦେବ ପାଖକୁ।
ବାପା, କଣ କରିବେ, କଣ କରିବେ ଏବେ? ହେଲେ ସେ ଜହର ଜଗଦେବ ଯେମିତିକା ଲୋକ, ସେ କିଛି ନା କିଛି ଗୋଟେ ଅଘଟଣ ଘଟେଇଦେବ। ନୋ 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 ନୋ, ବାପା ଯେମିତି ଟେନସନରେ ଯାଇଛନ୍ତି, କିଛି ନା କିଛି ହେଇଯାଇପାରେ। ନୋ।